ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁଚର୍ଚ୍ଚିତ ପ୍ରକୃତି ବାବୁଶାନ ବିବାଦ ମାମଲା ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୋଲିସର ନିଷ୍କ୍ରିୟତା ଅଭିଯୋଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ପୋଲିସ ତଦନ୍ତ ଉପରୁ କାହିଁକି ବିଶ୍ୱାସ ହରାଇଲେ ପ୍ରକୃତି? ପ୍ରକୃତିଙ୍କ ଏତଲା ପରେ କାହିଁକି ପଦକ୍ଷେପ ନେଇନି ପୋଲିସ? ଏଭଳି ଅନେକ ପ୍ରଶ୍ନ। ଆଉ ଏହାକୁ ନେଇ ଆଜିର ବିତର୍କ, ବାବୁଶାନ ପ୍ରକୃତି ବିବାଦ କାଠଗଡ଼ାରେ ପୋଲିସ। ବହୁଚର୍ଚ୍ଚିତ ପ୍ରକୃତି ବାବୁଶାନ ବିବାଦ ମାମଲାର ଅପଡେଟ୍ ହେଉଛି, ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ସରକାରୀ ଓକିଲଙ୍କୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଭିନେତା ବାବୁଶାନଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁର ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଖାରବେଳନଗର ଥାନାରେ ପ୍ରକୃତି ମିଶ୍ର ଏତଲା ମଧ୍ୟ ଦେଇଥିଲେ। ମାତ୍ର ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିଲେ ପ୍ରକୃତି। ପୋଲିସ ଏତଲା ଆଧାରରେ ଆବଶ୍ୟକୀୟ ଦଫା ଲଗାଇ ନଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ପ୍ରକୃତି ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ମଧ୍ୟ ଦାୟର କରିଥିଲେ, ଯେଉଁ ମାମଲାର ଶୁଣାଣି କରି ଆଜି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ତା ପୂର୍ବରୁ ପୁରା ମାମଲା କ'ଣ ବା କ'ଣ ସବୁ ଏହି ମାମଲାରେ ଘଟିଯାଇଛି ସେ ସମ୍ପର୍କିତ ସମସ୍ତ ଦସ୍ତାବିଜ ଏବଂ ସୂଚନା ଯୋଗାଇବେ ସରକାରୀ ଓକିଲ। ବାବୁଶାନ ପ୍ରକୃତି ଏବଂ ତୃପ୍ତି ମାମଲାରେ ଆଶା କରାଯାଉଥିଲା କି ଏହି ବିବାଦ ବା ଏହି ମାମଲା ହୁଏତ ବନ୍ଦ ହୋଇଯାଇପାରେ, କିନ୍ତୁ ଆମେ ଦେଖୁଛେ ଆଇନର ଯେଉଁ ଅଡ଼ୁଆ ସୂତା ବା କ୍ଷୟ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ମଧ୍ୟ ଅଛିଣ୍ଡା, ଅର୍ଥାତ୍ ଏହି ଅଡ଼ୁଆ ସୂତା ଲମ୍ବି ଲମ୍ବି ଚାଲୁଛି। କାରଣ ବାବୁଶାନ ଏବଂ ତୃପ୍ତିଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥିବା ଗୋଟେ ପ୍ରକାର ଅନୁମାନ କରାଯାଉଥିଲା, କାରଣ ବାବୁଶାନ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ମୁଁ ଅନୁତପ୍ତ, ମୋ ପରିବାର, ମୋ ସ୍ତ୍ରୀ, ମୋ ଶ୍ୱଶୁର ସମସ୍ତେ କଷ୍ଟ ପାଇଲେଣି, ତେଣୁ ମୁଁ ଆଉ ଭୁଲ କରିବିନି, ମୁଁ ପରିବାର ସହିତ ରହିବି। ଏ ପରିପ୍ରେକ୍ଷୀରେ ଯେତେବେଳେ ପ୍ରକୃତି ପୁଣି ଥରେ ହାଇକୋର୍ଟ ଯାଇଛନ୍ତି ଏବଂ ମାମଲା ଭିନ୍ନ ମୋଡ଼ ନେଇଛି। ପ୍ରଥମେ ଆସନ୍ତୁ ଶୁଣିନେବା ଆଜି ପ୍ରକୃତି ମିଶ୍ରଙ୍କର ଓକିଲ କ'ଣ କହିଛନ୍ତି।
ପ୍ରକୃତି ମିଶ୍ର ମାମଲାରେ ଆସିଥିଲୁ ହାଇକୋର୍ଟଙ୍କ ପାଖକୁ। ହାଇକୋର୍ଟରେ 354, 354D, 509 ଏଇସବୁ ଆକ୍ଟ ଗୁଡ଼ିକ ଭଳି ଭାବରେ ବ୍ୟବହାର କରାଯାଏ ନାହିଁ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ଯେଉଁ ରିପ୍ରେଜେଣ୍ଟେସନ୍ଟା ମଧ୍ୟ ଆମେ ଆନେକ୍ସର କରିଥିଲୁ। ସେଇ ରିପ୍ରେଜେଣ୍ଟେସନ୍ ପରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଏଇ ଯେଉଁ ମାମଲାଟିକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ। ଏସବୁ ଜିନିଷ ଗୁଡ଼ିକ ଆର୍ଗୁମେଣ୍ଟ ପରେ ମାନ୍ୟବର ହାଇକୋର୍ଟ ଆଜି ଡିରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ, ଆସନ୍ତା 29 ତାରିଖ ଭିତରେ ମାମଲାଟିର ଷ୍ଟାଟସ୍ ରିପୋର୍ଟଟାକୁ ସେମାନେ ମାନ୍ୟବର କୋର୍ଟଙ୍କ ପାଖରେ ପହଞ୍ଚାଇବେ ଏବଂ ଆସନ୍ତା 29 ତାରିଖ ଦିନ ଏ ଘଟଣା ଯେଉଁ ଏଫଆଇଆର୍ର ପରବର୍ତ୍ତୀ ହିୟରିଂ ରହିଛି।
ଯଦି ଆମେ ପୁରା ଘଟଣାକ୍ରମ ଦେଖିବା ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ସେଦିନ ଥିଲା ଜୁଲାଇ 23 ତାରିଖ। ପ୍ରାୟ ସମସ୍ତେ ଏକଥା ଏବେ ମଧ୍ୟ ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ରାସ୍ତାରେ ଷ୍ଟାର ଦମ୍ପତି କଳି ଦେଖିବା ପାଇଁ ମିଳିଥିଲା। ବାବୁଶାନ ଏବଂ ପ୍ରକୃତି ମିଶ୍ରଙ୍କ ଭିଡ଼ିଓ ମଧ୍ୟ ସେ ସମୟରେ ଭାଇରାଲ ହୋଇଥିଲା। ଦୁହେଁ କାରରେ ଯାଉଥିବା ବେଳେ ବାବୁଶାନଙ୍କ ପତ୍ନୀ ତୃପ୍ତି ଦୁହିଁଙ୍କୁ ଟଣା ଓଟରା କରିଥିଲେ, ଯାହା କ୍ୟାମେରାରେ କଏଦ ମଧ୍ୟ ହୋଇଥିଲା ଏବଂ ଆପଣ ମଧ୍ୟ ଚିତ୍ରରେ ଦେଖିପାରୁଛନ୍ତି। ଏଭଳିକି ପ୍ରକୃତିଙ୍କ ଚୁଟି ଘୋଷାରି ମାଡ଼ ମଧ୍ୟ ମାରିଥିଲେ ତୃପ୍ତି। ଏହା ସହିତ କହିଥିଲେ ପ୍ରକୃତି ତାଙ୍କ ଘର ଭାଙ୍ଗୁଛନ୍ତି, ଯାହା ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ତାପରେ ପରେ ଉଭୟ ପକ୍ଷ ଅର୍ଥାତ୍ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଏବଂ ତାଙ୍କ ପରିବାର ମଧ୍ୟ ଥାନାକୁ ଯାଇଥିଲେ ଏବଂ ତୃପ୍ତିଙ୍କ ନାଁରେ ଏକ ମାମଲା ବା ଏକ ଏତଲା ଦାୟର କରିଥିଲେ। ସେହିଭଳି ଆମେ ପରବର୍ତ୍ତୀ ସମୟରେ ଦେଖିଲେ ଅପରାଜିତା ମହାନ୍ତି ଅର୍ଥାତ୍ ବା ତାଙ୍କ ବୋହୂ ତୃପ୍ତିଙ୍କୁ ଧରି ସେ ମଧ୍ୟ ଥାନାକୁ ଯାଇଥିଲେ ଏବଂ ସେମାନେ ମଧ୍ୟ ଏକ ଏତଲା ଦାୟର କରିଥିଲେ। ଅର୍ଥାତ୍ ଉଭୟ ପକ୍ଷରୁ ଦୁଇଟି ଏତଲା ଦାୟର କରାଯାଇଥିଲା। ଯେତେବେଳେ ତୃପ୍ତି ଏତଲା ଦାୟର କରିଥିଲେ, ତୃପ୍ତି ସେ ଏତଲାରେ ଦର୍ଶାଇଥିଲେ କି ମୋର ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଏବଂ ମୋ ପରିବାର ଭାଙ୍ଗିବାର କାରଣ ବା ଅଶାନ୍ତିର କାରଣ ହେଉଛନ୍ତି ପ୍ରକୃତି ମିଶ୍ର। ତାକୁ ଆଧାର କରି ସେ ଏକ ଏତଲା ଦେଇଥିଲେ। ଅନ୍ୟପଟେ ପ୍ରକୃତି ମିଶ୍ର ସେ ମଧ୍ୟ ଏତଲା ଦେଇଥିଲେ ଏବଂ ଏତଲାରେ ସେ କହିଥିଲେ ବା ଲେଖିଥିଲେ ଯେ ମୋର ସମ୍ମାନ ହାନି ହୋଇଛି, ଅଯଥାରେ ମୋତେ ରାସ୍ତାରେ ବା ଟଣା ଓଟରା ଏବଂ ମାଡ଼ ମରାଯାଇଛି ଏବଂ ମୁଁ ଜଣେ ସେଲିବ୍ରିଟି, ଏହାଦ୍ୱାରା ମୋର ସୁନାମ ମଧ୍ୟ ବା କ୍ଷୁଣ୍ଣ ହେଇଛି ଏବଂ ତା ସହିତ ମୁଁ ଅନେକ ଅପମାନ ମଧ୍ୟ ସହିଛି। ଏଭଳି ଏକ ସେ ଏତଲାରେ ନିଜର ଅଭିଯୋଗ ରଖିଥିଲେ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଦୁଇଟି ଏତଲାରେ ତଦନ୍ତ କରିବା କଥା ପୋଲିସ ଏବଂ ଅଗ୍ରଗତି କ'ଣ ହୋଇଛି ବା ସେଇ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ କରିବା କଥା ଏବଂ ପରବର୍ତ୍ତୀ ସମୟରେ କୋର୍ଟକୁ କଥା ଯିବା କଥା। କିନ୍ତୁ ତା ପୂର୍ବରୁ ପ୍ରକୃତି ଅଭିଯୋଗ କରିଛନ୍ତି କି ସେ ଯେଉଁ ଏତଲା ଦେଇଥିଲେ ବର୍ତ୍ତମାନ ସୁଦ୍ଧା ପୋଲିସ ବା କୌଣସି ପ୍ରକାର ସେ ଏତଲା ଉପରେ ତଦନ୍ତ କରିନାହିଁ। ଏନେଇ ସେ ଅସନ୍ତୁଷ୍ଟ ଥିଲେ ଏବଂ ଆପଣଙ୍କର ମନେ ଥିବ କିଛି ଦିନ ତଳେ ଏ କଥାକୁ ନେଇ ହାଇକୋର୍ଟ ଯାଇଥିଲେ ପ୍ରକୃତି ଏବଂ ସେ ହାଇକୋର୍ଟଙ୍କ ପାଖରେ ନିବେଦନ କରିଥିଲେ କି ମୁଁ ଯେଉଁ ଏତଲା ଦେଇଛି ସେ ଏତଲା ଆଧାରରେ ବା ମୁଁ ଯେଉଁ ଏତଲା ଦେଇଛି, ତାର ଦଫା ଯାହା ସବୁ ଲାଗିବା କଥା ପୋଲିସ ସେସବୁ ଦଫା ଲଗେଇ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ସେ ଦିଗରେ ତଦନ୍ତ କରୁନାହିଁ ବା କୌଣସି ପଦକ୍ଷେପ ନେଉନାହିଁ। ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ହାଇକୋର୍ଟଙ୍କ ପାଖକୁ ଯାଇଥିଲେ। ଏବଂ ଆଜି ଯେତେବେଳେ ଏହି ମାମଲାର ବା ହାଇକୋର୍ଟ ବିଚାର କରିଛନ୍ତି ଏବଂ ହାଇକୋର୍ଟ 29 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ 29 ତାରିଖ ପୂର୍ବରୁ ହାଇକୋର୍ଟ ଜଣେ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ଉଭୟ ପକ୍ଷଙ୍କର କଥା ଶୁଣିବେ, ମାମଲାର ଅଗ୍ରଗତି କ'ଣ ହୋଇଛି, ଏହି ମାମଲାରେ କ'ଣ ସବୁ ତଥ୍ୟ ଅଛି ବା ଦସ୍ତାବିଜ କ'ଣ ଅଛି, ପୁରା ମାମଲାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବେ ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରି ହାଇକୋର୍ଟକୁ ଦେବେ। ଏବଂ ପରବର୍ତ୍ତୀ ସମୟରେ 29 ତାରିଖରେ ଆଶା କରାଯାଇପାରେ ସେ ରିପୋର୍ଟ ମିଳିପାରେ ଏବଂ ହାଇକୋର୍ଟ ତା ଉପରେ କୌଣସି ରାୟ ଦେଇପାରନ୍ତି। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସର ତଦନ୍ତ ଉପରେ ପ୍ରକୃତି ମିଶ୍ର ସନ୍ତୁଷ୍ଟ ନୁହନ୍ତି, କାହିଁକି ସେ ସନ୍ତୁଷ୍ଟ ନୁହନ୍ତି? ବାସ୍ତବରେ ପୋଲିସ କୌଣସି ପ୍ରକାର ତଦନ୍ତ କରୁନଥିଲା କି? ଯେତେବେଳେ ପ୍ରକୃତି ମିଶ୍ର ବା ତାଙ୍କ ବାପା ଏତଲା ଦେଲେ, ଏତଲାକୁ ଆଧାର କରି ପୋଲିସ ତଦନ୍ତ କରିବା କଥା ଏବଂ ତଦନ୍ତ ଅନୁସାରେ ବା ଏତଲାରେ ଯାହା ସବୁ ଦର୍ଶାଯାଇଛି ସେ ଦିଗ ପ୍ରତି ଗୁରୁତ୍ୱ ଦେବା କଥା ଏବଂ ସେ ଅନୁସାରେ ପଦକ୍ଷେପ ନେବା କଥା ଆଇନ ଅନୁଯାୟୀ। କିନ୍ତୁ ସେ ପଦକ୍ଷେପ କାହିଁକି ପୋଲିସ ନେଲା ନାହିଁ ଏବଂ ପୋଲିସ ଚୁପ୍ ବସିଥିଲା କି ଏତଲା ପରେ? ପୋଲିସ କେବଳ ଦର୍ଶକ ସାଜିଥିଲା, ଅର୍ଥାତ୍ ପୋଲିସ ଦେଖିବା ପାଇଁ ଚାହୁଁଥିଲା ପାରିବାରିକ ବିବାଦ ଏବଂ ପାରିବାରିକ ମାମଲା ଆପୋଷ ସମାଧାନ ହୋଇଯିବ, ଏଥିରେ ପୋଲିସର କୌଣସି ରୋଲ ନାହିଁ ବା ଭୂମିକା ନାହିଁ। ପୋଲିସ ଏଭଳି କିଛି ବା ଭାବିଥିଲା କି ବା ଚିନ୍ତା କରିଥିଲା କି? ଏବଂ ଅନ୍ୟପଟେ ଆମେ ଅପଡେଟ୍ ଦେଖିଲେ କି ବାବୁଶାନ ବା ଗୋଟେ ପ୍ରକାର ଅନୁତାପ କଲେ ଏବଂ ପରିବାର ସହିତ ମୁଁ ଅଛି, ପରିବାର ସହିତ ମୁଁ ରହିବି, ମୋ ପରିବାର ଠାରୁ ମୋତେ କେହି ଅଲଗା କରିପାରିବେ ନାହିଁ, ଏହି ପ୍ରତିକ୍ରିୟା ମଧ୍ୟ ସେ ଦେଇଥିଲେ। ଏବଂ ବାବୁଶାନଙ୍କ ପ୍ରତିକ୍ରିୟା ପରେ ହୁଏତ ପ୍ରକୃତି ମିଶ୍ର ମଧ୍ୟ ଅପମାନ ଅନୁଭବ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ହାଇକୋର୍ଟ ଯାଇଛନ୍ତି ଏବଂ ଯାହାର ଶୁଣାଣି କରି ଆଜି ହାଇକୋର୍ଟ କହିଛନ୍ତି 29 ତାରିଖ ପରବର୍ତ୍ତୀ ଶୁଣାଣି ହେବ। ସେଇଭଳି ଏକ ସରକାରୀ ଓକିଲ ଏ ସମସ୍ତ ମାମଲାର ଦସ୍ତାବିଜ ସଂଗ୍ରହ କରିବେ ଏବଂ ତଥ୍ୟ ସଂଗ୍ରହ କରିବେ। ବାବୁଶାନ ପ୍ରକୃତି ବିବାଦ କାଠଗଡାରେ ପୋଲିସ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ରହୁଛନ୍ତି, ସୁନିତା ପଟ୍ଟନାୟକ ସାମାଜିକ କର୍ମୀ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣ କହୁଥିଲେ କି ବାବୁଶାନ କ୍ଷମା ମାଗିଦେଲେ ସବୁକିଛି ସମାଧାନ ହୋଇଯିବ, ସେ ଦିଗରେ କ'ଣ ଅଗ୍ରଗତି ହୋଇଛି ଏବଂ ଏଇ ମାମଲା ଆଗକୁ ଚାଲିବ ହିଁ, ଏଇଭଳି କିଛି ଆପଣ କହିବେ କି ବା ଆଭିମୁଖ୍ୟ ଏଇଭଳି କିଛି ପୋଷଣ କରୁଛନ୍ତି କି?
ମୁଁ କୌଣସି ସମୟରେ ବି କହିନାହିଁ ବାବୁଶାନ ଭୁଲ ମାଗିଦେଲେ ଘଟଣାର ସମାଧାନ ହେଇଯିବ ବୋଲି, କାହିଁକିନା ବାବୁଶାନ ଆ ଭିତରେ କୌଣସି ଇନଭଲଭମେଣ୍ଟ ନାହାନ୍ତି ଆମର।
ଆଜ୍ଞା ସାର୍, ମୋର ମନେ ଅଛି ଆପଣ ଦିନେ କହିଥିଲେ।
କେବେ ମୁଁ କହିନି। ମୁଁ ଆପଣଙ୍କୁ ଆଉଥରେ ପୁନର୍ବାର କହି ରଖେ, ମୁଁ କୌଣସି ସମୟରେ କହିନି ବାବୁଶାନ ଭୁଲ ମାଗିଦେଲେ।
ସାର୍, ସାର୍, ମୁଁ ଷ୍ଟୁଡିଓରେ ହିଁ ଥିଲି। ଆଜ୍ଞା ସାର୍, ସାର୍ ମୁଁ ଷ୍ଟୁଡିଓରେ ଥିଲି, ଆପଣ କହିଥିଲେ ସେ ସମୟରେ କି।
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ବିଭବ, ଟିକେ ଧୈର୍ଯ୍ୟ ଧରନ୍ତୁ।
ହଁ ହଁ, କୁହନ୍ତୁ ସାର୍।
ମୁଁ ଧୈର୍ଯ୍ୟ ଧରନ୍ତୁ, ମୁଁ କଣ କହୁଛି ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ କହିଥିଲି ଏ ଘଟଣାରେ ଯୋଉମାନେ ଇନଭଲଭମେଣ୍ଟ ଅଛନ୍ତି, ଅର୍ଥାତ୍ ତୃପ୍ତି ଶତପଥୀ ଏବଂ ତାଙ୍କର ବାପା ଏବଂ ସେଇ ଯୋଉ ତାଙ୍କର ଲୋକମାନେ, ସେମାନେ ଯଦି ଭୁଲ ମାଗିଦେବେ, ଯୋଉମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କୁ ଯୋଉମାନେ ମାଡ଼ ମାରିଛନ୍ତି ସେମାନେ ଭୁଲ ମାଗିବା ଦରକାର।
ହୁଁ ହୁଁ
ଆଉ ବାବୁଶାନଙ୍କର ଆଦେହରେ କୌଣସି ପ୍ରକାର ଆଦେହରେ କିଛି ନାହିଁ।
ହୁଁ
ତେଣୁ ମୁଁ କୌଣସି ସମୟରେ କହିନାହିଁ ଦି ଜଣ ଭିତରେ ଲଢ଼େଇଟା ଘଟିଛି। ଯୋଉ ଲଢ଼େଇଟା ପାଇଁ ଆପଣ କେବଳ ଯଦି ବାବୁଶାନ ଆ ଭିତରେ ମୁଁ କେବେ କହୁନାହିଁ। ମୁଁ ଆପଣଙ୍କୁ କହି ରଖେ, ଯୋଉ ତୃପ୍ତି ଶତପଥୀ ତାଙ୍କୁ ରାସ୍ତାରେ ମାରିଥିଲେ, ତାଙ୍କ ବାପା ତାଙ୍କୁ ରାସ୍ତାରେ ମାରିଥିଲେ, 8 ଜଣ ତାଙ୍କର ଭିଡିଓ ସୁଟିଂ କରିକି ଯୋଉ ପବ୍ଲିସିଟି କରେଇଥିଲେ, ସେଇମାନେ ଆଥିରେ ଇନଭଲଭମେଣ୍ଟ ଅଛନ୍ତି।
ହୁଁ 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 ହୁଁ
ବାବୁଶାନଙ୍କର ଆଥିରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ।
ହୁଁ
ଆମେ ଯୋଉ କେସଟା ଫାଇଲ କରିଛୁ ଅନରେବୁଲ ହାଇକୋର୍ଟଙ୍କ ପାଖରେ, ତେଣୁ ତାଙ୍କର ସେମାନେ ଯଦି କେବଳ ଆସିକି କହନ୍ତେ ଯେ କହିପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ମାମଲା ଏବେ ବି କହୁଛି ତ, ଏବେ ବି କହୁଛି, ଆମେ ମାମଲା ୱିଡ୍ର କରିଦେବୁ, କିଛି ଅସୁବିଧା ନାହିଁ।
ଓକେ। ହୁଁ ହୁଁ ଯଦି ସେମାନେ କ୍ଷମା ନ ମାଗନ୍ତି ତାହେଲେ କ'ଣ ହେବ? ଏଇ ଲଢ଼େଇ କେତେ ଦୂର ଯିବ?
ଏ ଲଢେଇ ଶେଷ, ଆମର ଯେମିତି ଲଢେଇ ଚାଲିଛି ସେମିତି ଚାଲିବ, ଲଢେଇ ବନ୍ଦ ହଉନି। ଆପଣ ଦେଖନ୍ତୁ, ଆପଣଙ୍କର ଲଢେଇ କୌଣସି ଜାଗାରେ ଅଟକୁନି ବର୍ତ୍ତମାନ ସୁଦ୍ଧା।
ହୁଁ
ଲଢେଇଟା ଚାଲିଛି ଆଉ ଚାଲିବ ମଧ୍ୟ।
ହୁଁ
ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ ଲଢେଇ ଚାଲିବ।
ହୁଁ
ସେଥିପାଇଁ ଯାହା ପ୍ରକାର କଷ୍ଟ ଆମକୁ କରିବାକୁ ପଡୁ, ଯେତେ ହ୍ୟୁମିଲିଏସନ ହେବାକୁ ପଡୁ, ସୋସିଆଲ ମିଡିଆରେ ଯେତେ ଲୋକ ଗାଳି ଦିଅନ୍ତୁ, ଆମେ ଡିଟରମିନ୍। ଗୋଟେ ଲଢେଇରେ ଆମେ ହାତ ମାରିଛୁ ମାନେ ଏ ଲଢେଇର ଶେଷ ପର୍ଯ୍ୟନ୍ତ ମୁଁ ଲଢିବି, ନିଶ୍ଚିତ ଭାବରେ ଲଢିବି, ମୁଁ ଆପଣଙ୍କୁ କହୁଛି।
ହୁଁ ହୁଁ
ତେଣୁ ଏଠି not the question of only Prakruti Mishra, ଏଠି କୋଶ୍ଚିନ୍ ହଉଛି ଗୋଟେ ଝିଅର କୋଶ୍ଚିନ୍।
ହୁଁ
ଯଦି ଏମିତି ରାସ୍ତାଘାଟରେ ଯିଏ ଯାହାକୁ ପାଇଲା ପିଟିବ, ତାହେଲେ ନିଜର ସିକ୍ୟୁରିଟିର ବ୍ୟବସ୍ଥା ନାହିଁ। ଏଠି ଯିଏ ଯାହା ଯିଏ ଆପଣ ଆଇନ ଯିଏ ମଣିଷ ହାତକୁ ନେଇଯିବ, ତା ଏଠି କିଛି ସିକ୍ୟୁରିଟିର ବ୍ୟବସ୍ଥା ନାହିଁ।
ହୁଁ
ତାହେଲେ ଏଟା କେବଳ ପ୍ରକୃତି ମିଶ୍ରଙ୍କର ଲଢେଇ ନୁହେଁ, ଏଇଟା ଓଡ଼ିଶାରେ ରହୁଥିବା କୋଣ ଅନୁକୋଣ ଲୋକର ଲଢେଇ। ଏଟା କେବଳ ଗୋଟେ ମହିଳାର ଇଜ୍ଜତର ଲଢେଇ ନୁହଁ, ଏଠି ସମସ୍ତଙ୍କର ଇଜ୍ଜତର ଦାଉରେ ଲାଗୁଛି।
ଓକେ। ମ୍ୟାଡାମ ସୁନିତା ପଟ୍ଟନାୟକ, ମ୍ୟାଡାମ ସୁନିତା ପଟ୍ଟନାୟକ, ଯଦି ପ୍ରକୃତି ମିଶ୍ର ଚାହାନ୍ତି ତାହେଲେ ଏଇ ମାମଲା ପୁରା ସମାଧାନ ହୋଇଯିବ ଏବଂ ମାମଲାର କିଛି ଆଉ ରହିବନି ଏବଂ ସମସ୍ତେ ମଧ୍ୟ ଧୀରେ ଧୀରେ ସବୁ କିଛି ଭୁଲିଯିବେ, କିନ୍ତୁ ପ୍ରକୃତି ମିଶ୍ର ଚାହୁଁନାହାନ୍ତି।
ଯିଏ ଯୋଉଠି ଯାହା ଭୁଲ କରିବ।
ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ପ୍ରକୃତି ମିଶ୍ର ତ ନିଜେ ଏସବୁ କାମ କରିଛନ୍ତି, ସେ ଚାହିଁବେ କାହିଁକି?
ହୁଁ
ତାଙ୍କୁ କଣ କହି ବ୍ୟାଚଲର ଲୋକ ମିଳୁନଥିଲେ ରହିବା ପାଇଁ ସାଙ୍ଗ ଧରିକିନି?
ହୁଁ
ତାଙ୍କୁ କିଏ ପୁରୁଷ ମିଳୁନଥିଲେ ଯିଏ ବିବାହିତ ନଥିବେ? ଆପଣ କୁହନ୍ତୁ, ଯଦି ତୃପ୍ତି ମିଶ୍ର ଶତପଥୀଙ୍କ ଜାଗାରେ ପ୍ରକୃତି ମିଶ୍ର ଥାନ୍ତେ, ତାହେଲେ ପ୍ରକୃତି ମିଶ୍ର କଣ କରିଥାନ୍ତେ?
ହୁଁ ହୁଁ
ଆଜ୍ଞା, ଲଢେଇ କଥା ଆପଣ କଣ କହୁଛନ୍ତି? ଏଟା କଣ ସଂଗ୍ରାମ ଚାଲିଛି, ଦେଶ ସଂଗ୍ରାମ? କୋଉ ଲଢେଇ କଥା କହୁଛନ୍ତି? କୋଉ ନିଶ୍ୱାସ, ଶେଷ ନିଶ୍ୱାସ କଥା କହୁଛନ୍ତି? ଆରେ ହଜାର ହଜାର ଝିଅ ମାନଙ୍କୁ ପଡା ହେଇଯାଉଛି, ସେଠି କୋଉଠି ଆଇନ ଯାଉଛି? ଲୋକ ହଜାର ହଜାର ସ୍ତ୍ରୀ ଲୋକଙ୍କୁ ମାରି ଦଉଛନ୍ତି, ସେଠି କୋଉ ନିଶ୍ୱାସ ଯାଉଛି?
ଅର୍ଥାତ୍ ଆପଣ କହୁଛନ୍ତି ତୃପ୍ତି ସେଦିନ ଯାହା କଲେ ଠିକ କଲେ।
କିଛି ଏଟା ଖାଲି ପ୍ରୋପାଗାଣ୍ଡା, ଏଟା ଖାଲି ପ୍ରୋପାଗାଣ୍ଡା। ମୁଁ କହୁଛି, ଯଦି ଆଜି ତୃପ୍ତି ମିଶ୍ର ଯାଇଥାନ୍ତେ, ତୃପ୍ତି ଶତପଥୀ ଜାଗାରେ ପ୍ରକୃତି ମିଶ୍ର ଥାଇଥାନ୍ତେ, ତାହେଲେ ମୁଁ ଦେଖିଥାନ୍ତି କଣ ହେଇଥାନ୍ତା, ସେ କେତେ ସହିଲା ବାଲା ମୁଁ ଦେଖିଥାନ୍ତି। ଗୋଟେ ଲୋକର ଘର ଭାଙ୍ଗି ଦଉଛ, ତମକୁ କଣ କେହି ବି ଅବିବାହିତ ପୁରୁଷ ମିଳୁନାହାନ୍ତି? ସବୁ ବିବାହିତ ପୁରୁଷ ମିଳୁଛନ୍ତି। ଆପଣ କୋଉ ଟାଇପ ର ସୋସାଇଟି ମେସେଜ ଦଉଛନ୍ତି? ଶେଷ ନିଶ୍ୱାସ, ଏଟା ଚାଲିଛି ତ ସଂଗ୍ରାମ, ଦେଶ ସଂଗ୍ରାମ। କଣ କଥା ଆପଣ କହୁଛନ୍ତି? କିଛି ଶୁଣିବାର ନାହିଁ, ସେମିତି ଲଢେଇ ଚାଲୁ, କିଛି ହେଇପାରିବନି। କାରଣ କୋର୍ଟ ଏଇ ଯୋଉ ଜିନିଷଟି ଦେଇଛନ୍ତି ଲିଭିଂ, କାହିଁକି ନା ବମ୍ବେ ଦିଲ୍ଲୀରେ 40-50 ହଜାର ଟଙ୍କା ଘର ଭଡା ପଡୁଥିଲା, ସେଥିପାଇଁ କି ଲିଭିଂ ରିଲେସନ ଟାକୁ ଲିଗାଲ କରାହେଲା, ନୁହଁ କି ବିବାହିତ ପୁରୁଷଙ୍କୁ ଫସେଇକିନି ତାଙ୍କ ସାଙ୍ଗେ ସମ୍ପର୍କ ରଖିବା ପାଇଁ କରାହେଇଥିଲା।
ଓକେ, ହଁ ହଁ ମ୍ୟାଡ଼ାମ,
ଆପଣ କହୁଛନ୍ତି ସମ୍ପର୍କ କଥା, କି ସମ୍ପର୍କ ମ?
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
କାହିଁକି ସେ ଭୁଲ ମାଗିବେ?
ଆମ ସହିତ ଆଇନଜୀବୀ ମୋନାଲିସା ଗନ୍ତାୟତ ମଧ୍ୟ ଯୋଡ଼ିଛନ୍ତି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏହି ମାମଲାର ଗତି ଆମେ ଦେଖୁଛେ ବର୍ତ୍ତମାନ ଭିନ୍ନ ମୋଡ଼ ନେଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ ଓକିଲ ପୁରା ତଥ୍ୟ ସଂଗ୍ରହ କରିବେ, ସରକାରୀ ଓକିଲଙ୍କର ଦାୟିତ୍ୱ ଏବଂ ଗୁରୁତ୍ୱ ଯଥେଷ୍ଟ ବଢୁଛି, ଏହି ପୁରା ପ୍ରକ୍ରିୟା କେମିତି ରହିବ?
ବିଭୁ, ପ୍ରଥମେ ଆପଣଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଦେଖନ୍ତୁ ବିଭୁ, ଏଇଟା ଗୋଟେ ମ୍ୟାରିଟାଲ କେସ୍କୁ ଆମେ ଆଲୋଚନା କରୁଛୁ ଆଜି। ଅନରେବଲ ଓଡ଼ିଶା ହାଇକୋର୍ଟ ଯୋଉଟା କହିଲେ, ସେଟା ପର୍ଟିକୁଲାର ତାଙ୍କର ଆଡଭୋକେଟ୍, ମାନେ ଆମର ପ୍ରକୃତି ମିଶ୍ରଙ୍କର ଆଡଭୋକେଟ୍ ଯିଏ ଅଛନ୍ତି, ସିଏ ଗୋଟେ ଫାଇଲ୍ କରିଥିଲେ କି ଏଇ ଯୋଉ ସେକ୍ସନ ସବୁ 354, 354D ଏ ସବୁ ଏଫଆଇଆର ରେ କାହିଁକି ଲାଗିଲାନି। ସେଇ ବେସିକ୍ ନେଇକି ସେ ଗୋଟେ ଏଫଆଇଆର ଆମର ହାଇକୋର୍ଟରେ ରିଟ୍ ପିଟିସନ ଫାଇଲ୍ କରିଛନ୍ତି କି ଏଇ ସେକ୍ସନକୁ କାହିଁକି ହାଇକୋର୍ଟ ମାନେ ପୋଲିସ ଷ୍ଟେସନରେ ଏଫଆଇଆର ଦର୍ଜ there. It is the basic information. ତ ଏଠି ହାଇକୋର୍ଟ କ'ଣ କଲେ? ହାଇକୋର୍ଟ ତ ଏମିତି ଗୋଟେ ଅବଜରଭେସନ କରିକି ତମକୁ ଏଫଆଇଆର ଟାକୁ ଲେଖ ବୋଲି କହିବେନି। ତ ସିଏ ପଠେଇଛନ୍ତି, ଗୋଟେ ମାଗିଛନ୍ତି କି ପୋଲିସ ଷ୍ଟେସନକୁ କି କେସ୍ର ଷ୍ଟାଟସ୍ ରିପୋର୍ଟ କ'ଣ ଅଛି, କେସ୍ଟା ଏକ୍ଜାକ୍ଟଲି କ'ଣ ଅଛି, କାରଣ ଉଚ୍ଚତମ ଆମର ଓଡ଼ିଶା ହାଇକୋର୍ଟ କିଛି ଜାଣିନାହାନ୍ତି ଫ୍ୟାକ୍ଟ ଉପରେ। ତେଣୁକରି ସିଏ ମାଗିଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ଏକ୍ଜାକ୍ଟଲି କେସ୍ଟା କ'ଣ, ମାନେ ଏଇ ଯୋଉ 354D ଯୋଉ ତାଙ୍କର ଆଡଭୋକେଟ ଯୋଉ ଆପିଲ କରିଛନ୍ତି କି ଏଇ ସେକ୍ସନ ଯାକ ବସାନ୍ତୁ। ଆଉ ଯୋଉ ସେକ୍ସନ ଯାକ ମଧ୍ୟ ଆପଣ କହିଦଉଛି ବିଭୁ, 354, 354D, 354D ଟା ହେଲା ଷ୍ଟକିଂ। ସେଥିରେ ଆପଣ ଯଦି ଗୋଟେ ପୁଅ ଗୋଟେ ଝିଅକୁ 13 ସେକେଣ୍ଡ, ମାନେ ଆପଣ ଯଦି ପଢିବେ, 13 ସେକେଣ୍ଡ ଯଦି ଏମିତି ଘୁରିକି ଅନେଇଲା, it is also a offence, it is also an crime. So ୟାକୁ ନେଇକି ହାଇକୋର୍ଟ ଜଷ୍ଟ ଗୋଟେ ମାଗିଛି ଫର୍ମାଲିଟିଜ, କାହିଁକି ଆମ ହାଇକୋର୍ଟ ସବୁବେଳେ ଏଭିଡେନ୍ସ, ଯୁକ୍ତି, ଡକୁମେଣ୍ଟ ଏସବୁକୁ ନେଇକି କୋର୍ଟ ଚାଲେ। ତେଣୁକରି ଏଇଟା ବେସିକାଲି ହାଇକୋର୍ଟ ପୋଲିସ ଷ୍ଟେସନକୁ ଗୋଟେ ମାଗିଛି କି ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ଯେ କ'ଣ କ'ଣ ହେଇଛି ଆଣ୍ଡ ଏକ୍ଜାକ୍ଟଲି କେସ୍ଟା କ'ଣ। ଏଇଟା ହେଲା କେସ୍ର ମ୍ୟାଟର ଯୋଉଟା ଆଜି ଆମେ ଆଲୋଚନା କରୁଛୁ।
କିନ୍ତୁ ଏବେ ଯାହା ହେଉଛି ଏହା ହେବା ଉଚିତ କି ବା କାହିଁକି ହେଉଛି?
ସେ ୟେସ୍, ଦେଖନ୍ତୁ, ସିଏ ଆଡଭୋକେଟ ହେଲା ଯାହାର ଆଡଭୋକେଟ ତମେ ଓକିଲ ହବ, ତାର ଆଡଭୋକେସି କରିବ। ଏଇଟା ହେଲା ଗୋଟେ ଆଡଭୋକେଟର ରୋଲ ଆଣ୍ଡ ଡ୍ୟୁଟି। ଯେହେତୁ କି ପ୍ରକୃତି ମିଶ୍ରଙ୍କର ଆଡଭୋକେଟ ହେଲା ବ୍ୟୋମକେଶ ତ୍ରିପାଠୀ, ବ୍ୟୋମକେଶ କେମିତି ହେଲେ ମଧ୍ୟ, କାରଣ ଆମେ ସେଇଥିରେ କ'ଣ କହିଲେ, ଆମେ ସେଥିରେ କଳା ଆଡଭୋକେଟ ମାନେ ଆମେ କଳା, ଆମର ସେ କଳା ଅଛି, ଆମେ କେମିତି କ୍ଲାଏଣ୍ଟକୁ କହିକି କଥା କହିକି ଆମେ କେସ୍କୁ ରଖିବୁ, କ'ଣ କରିବୁ, ସେଟା ଗୋଟେ ଆମର କଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସିଏ ଯୋଉ କହୁଛନ୍ତି କି ତୃପ୍ତି ମହାନ୍ତି, ତୃପ୍ତି ଶତପଥୀ କ୍ଷମା ମାଗିବେ, ଏଇଟା କେତେ ଦୂର ଠିକ? ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ପଚାରିବା କଥା। ତୃପ୍ତି ଶତପଥୀ କାହିଁକି ଜଣକୁ ମାଗିବେ କ୍ଷମା? ତାଙ୍କର ଏଇଠି ଭୁଲ କଣ ହେଲା ସେ କ୍ଷମା ମାଗିବେ? ତେଣୁକରି ମୋର କହିବା କଥା ହେଲା ସେ
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ କୁହନ୍ତୁ, କାହିଁକି କ୍ଷମା ମାଗିବେ ତୃପ୍ତି ଶତପଥୀ, ଭୁଲ କେଉଁଠି ରହିଲା ତାଙ୍କର?
ହ୍ୟାଲୋ ହ୍ୟାଲୋ,
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆଶା କରୁଛି ଆପଣ ଶୁଣିପାରୁଥିବେ।
ହଁ କହୁଛି, କୁହନ୍ତୁ ଆଉ ଥରେ କ୍ୱେଶ୍ଚିନ୍ଟା, ଶୁଣିପାରିଲିନି।
ସାର୍, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ପ୍ରଶ୍ନ ପଚାରୁଛନ୍ତି କାହିଁକି ତୃପ୍ତି କାହିଁକି କ୍ଷମା ମାଗିବେ, ତୃପ୍ତି କ'ଣ ଭୁଲ କରିଛନ୍ତି?
ହଁ ଶୁଣୁଛି, କୁହନ୍ତୁ। ଆମେ ଗୋଟେ ଅପସନ୍ ଦେଇଛୁ, କାହିଁ ଗୋଟେ କେସ୍ଟାକୁ ବଢ଼େଇକି ଏଇଟା ଗୋଟେ ମାନେ ଅଯଥା ଟେନସନ୍ ନେବେ। ଆମେ ତାଙ୍କୁ ଗୋଟେ ଅପସନ୍ ଦେଇଛୁ, ତାଙ୍କ ଇଚ୍ଛା ହେଲେ ସେ ମାଗିପାରନ୍ତି, ନ ମାଗିପାରନ୍ତି, ତାଙ୍କୁ କିଛି ଜବରଦସ୍ତି ନାହିଁ।
ଆମେ କୋର୍ଟଙ୍କର ଆଶ୍ରୟ ନେଇଛୁ।
ଆଚ୍ଛା,
ତାଙ୍କ ଇଚ୍ଛା ହେଲେ ସେ ମାଗିପାରନ୍ତି, ନ ତାଙ୍କୁ କିଛି ଜବରଦସ୍ତି ନାହିଁ।
ନାଇଁ, ଆପଣ କହିବେ ନିଜର ନିଜତ୍ୱ ଭୁଲିଯିବା,
ଆମେ କେବଳ କୋର୍ଟର ଆଶ୍ରୟ ନେଇଛୁ। ଆମର କାମ, ଆମେ କର୍ତ୍ତବ୍ୟ କେବଳ କରୁଛୁ।
ଆଜି actually
self identity ଭୁଲିଯିବା, ସେଲ୍ଫ ରେସପେକ୍ଟ ଭୁଲିଯିବା,
ଆମେ ଯେହେତୁ
it is an open discussion.
ଆମେ ଯାଇକି ଭୁଲ ମାଗିବା।
ମତେ ଆଡଭୋକେଟ କହିବେ 354 354 D ର କେତେ ୱେଟ୍ ଅଛି, ସେ କେସ୍ କେତେ ଦୂର ଚାଲେ ଆଣ୍ଡ ସେ କେସ୍ ର କେତେ ଦୂର ପନିଶମେଣ୍ଟ, ଏସବୁ ଜିନିଷ ଗୋଟେ ଆକାର କରିକି ଗୋଟେ କେସ୍ କୁ ଆଲୋଚନା କରାଯାଏ ନା ମୁଁ ଗୋଟେ ଜିନିଷ କେସ୍ଟା କେବଳ କରିବା ପାଇଁ ମୁଁ କରିବି? 354, 354, this offence are total meaningless। ଆପଣଙ୍କୁ କହୁଛି, ସିଏ କ୍ଷମା ମାଗିବା କଥା କାହିଁକି କହୁଛନ୍ତି? ଏଇଟା it is a kind of threatening. ମୁଁ ଆପଣ ମତେ କରନ୍ତୁ, ନହେଲେ ମୁଁ କୋର୍ଟର ଦ୍ୱାରସ୍ଥ କରେଇବି। It is one type of threatening you are doing.
Blackmailing, it is totally blackmailing.
Yes, because you see, 354 ର ସେକ୍ସନ ଆମେ ଯେତେବେଳେ କହୁ, ଏଟା 2 years less than offense. 354 D, it is total, ମୁଁ କହିବି it is a stalking, nothing less. ତ ଆମେ ମାନେ ଯେତେବେଳେ ଗୋଟେ ଆଲୋଚନା କରୁଛେ as an advocate, ମୁଁ କହେ ଜଣକୁ ମୁଁ କହିବି ତୁ ମୋର ଗୋଡ ଧରି କ୍ଷମା ମାଗ, ନହେଲେ ତତେ ମୁଁ କୋର୍ଟର ଦ୍ୱାରସ୍ଥ କରିବି, ଏଇଟା କେତେ ଦୂର
Nothing less stalking, there is no severe punishment for stalking.
ଶ୍ରୀଯୁକ୍ତ
ଯୁକ୍ତିଯୁକ୍ତ?
The British rule, Elizabeth ମରିଗଲେ, ବ୍ରିଟେନକୁ ଛାଡି ଦେଇଗଲେ, ଏଲିଜାବେଥ ଚାଲିଗଲେ, ବ୍ରିଟେନକୁ ଛାଡି ଦେଇଗଲେ ଓଡିଶାରେ।
Byomkesh Tripathi, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବ୍ଲାକମେଲ କଲା ଭଳି ଲାଗୁଛି କି?
ଆପଣ ସେ ଗନ୍ତାୟତ ଅପାଙ୍କୁ ପଚାରନ୍ତୁ, ସେ କୋର୍ଟରେ ସବୁ କହିବେ। ଆପଣ କେବଳ ତାଙ୍କୁ ହିଁ ବସାନ୍ତୁ, ସେ ଖାଲି କହିବେ, ଆଉ କେହି କହିବେନି।
ନାଇଁ, ସିଏ ନିଶ୍ଚୟ କହିବେ। ସିଏ ସବୁବେଳେ, ମୋନା ଆପା ସବୁବେଳେ ଠିକ କଥା କୁହନ୍ତି, ସବୁବେଳେ ହିଁ ସେ ଠିକ କଥା କୁହନ୍ତି।
ତାଙ୍କର ଆଗ ସରି ସାରୁ, ସିଏ ଆଉ କାହାକୁ କୁହାଇ ଦେବେନି, ସିଏ କେବଳ କହନ୍ତୁ।
ସାର୍, ମୁଁ ଆପଣଙ୍କୁ ସମୟ ଦେଇଛି,
ଜଣଙ୍କ ସ୍ୱାମୀକୁ ଜଣେ ମିସୟୁଜ
କୁହ କୁହ,
ଆପଣଙ୍କୁ ସମୟ ଦେଇଛି, ଆପଣ କୁହନ୍ତୁ।
କରିବ, ତାକୁ ତମେ ଭୁଲ ମାଗିବୁ?
କିଏ ମନା କଲା? ଆପଣ କହି ଚାଲନ୍ତୁ, ଯେତେ ପାଉଛନ୍ତି କୁହନ୍ତୁ,
ନାଇଁ, ଆମେ ତ ନିଶ୍ଚୟ କହିବୁ। ଆପଣ ଶେଷ ନିଶ୍ୱାସ ଯାଏଁ ସବୁ ଜିନିଷ ଅଡ କରିକି ଚାଲନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ,
ଯେତେ ଆପଣ କୁହନ୍ତୁ, ମତେ କିଛି ପଚାରନ୍ତୁ, ମୁଁ ଖାଲି ଶୁଣୁଛି। ଆମେ କାମ କରିବୁ, ଆମେ କହିପାରିବୁନି ଏତେ।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣ ଗଠନମୂଳକ ଯୁକ୍ତି ସବୁ ଦିଅନ୍ତୁ।
କିଛି ଅସୁବିଧା ନାହିଁ।
ଆପଣଙ୍କର ଯୁକ୍ତି କ'ଣ, କେଉଁ କେଉଁ ଆଧାରରେ ଆପଣ ବାସ୍ତବରେ ଏଇ କେସ୍କୁ ଆଗକୁ ନେଉଛନ୍ତି?
ଶୁଣନ୍ତୁ, ଆପଣ ମୋତେ ଯଦି ପଚାରିଲା ବେଳେ ମୁଁ କେବଳ କହିବି, ଆଉ ମାଡ଼ି ବସିଲେ ମୁଁ ଚୁପକି ରହିଯିବି।
ଆଜ୍ଞା ସାର୍, ଆପଣଙ୍କର ପୁରା କରନ୍ତୁ। ହଁ,
କେହି ମାଡି ବସିନାହାନ୍ତି।
ମୁଁ କାହା ସାଙ୍ଗରେ ଏତେ ଝଗଡ଼ି ପାରିବିନି, ମତେ ଟାଇମ୍ ନାହିଁ ଝଗଡ଼ି କରିବା ପାଇଁ।
ଓ ଟିକେ ସଂଯମ କରି ରଖନ୍ତୁ, ଟିକେ ସଂଯତ ରଖିକି କଥାବାର୍ତ୍ତା କରନ୍ତୁ, ମାଡି କେହି ବସିବେନି କାହାକୁ।
ମୁଁ ଶୁଣନ୍ତୁ, ନାଇଁ, ମୁଁ ଏତେ ଆଲୋଚନା, ମୁଁ ଏତେ କଳି କରିପାରିବିନି ଆପଣଙ୍କ ସାଙ୍ଗରେ।
ନାଇଁ ଆଜ୍ଞା, କେହି କରିପାରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ।
ମୁଁ ଏତେ
ଶେଷ
ଶ୍ରୀଯୁକ୍ତ ତ୍ରିପାଠୀ,
କଳି କରିପାରିବିନି, ମତେ ଟାଇମ୍ ନାହିଁ କଳି କରିବା ପାଇଁ।
ନିଶ୍ୱାସ ପାଇଁ ଆପଣ ସଂଗ୍ରାମ କରୁଛନ୍ତି, ଆମେ ଆପଣଙ୍କୁ ଜଏନ କରିବା କଥା ସେ ସଂଗ୍ରାମରେ।
ମୁଁ ପାଠ ପଢିବି ନା କଳି କରିବି ବସି?
ଆଜ୍ଞା, ସମସ୍ତେ ପାଠ ପଢିକି ଆସୁଛୁ, କେହି ବିନା ଏଲଏଲବି ରେ ଏଠି ବସି,
ମୁଁ ନାଇଁ, ମୁଁ କଳି କରିପାରିବିନି, ମୁଁ କେସ୍ କରିବାକୁ ଅଛି ଏଠି, ମୁଁ କେସ୍ କରିଛି।
ହଁ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣ ପଏଣ୍ଟ
ଆମେ ବି ସେଇଠି କେସ୍
ମତେ ମୁଁ
ରଖନ୍ତୁ ସାର୍।
କରିବାକୁ ଆଜ୍ଞା ବସିଛୁ।
ଓହୋ, ରଖନ୍ତୁ ଆପଣ, ମୁଁ ତାହେଲେ ରଖି ଯାଉଛି।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣ ଆପଣଙ୍କ କଥା ରଖନ୍ତୁ ସାର୍।
ନାଇଁ, ମୁଁ ଏତେ କଳି କରିପାରିବିନି କାହା ସାଙ୍ଗରେ, ମୁଁ କାହିଁ ଆପଣଙ୍କ ସାଙ୍ଗେ କଳି କରିବି?
ହଁ, ମୁଁ ଆଶା କରୁଛି ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେନି ସାର୍, ଆପଣ କୁହନ୍ତୁ ଏବେ।
ଶୁଣନ୍ତୁ,
ହଁ,
ଗୋଟିଏ କେସ୍ଟିଏ ହେଲା, କେସ୍ଟିରେ ଗୋଟେ ଝିଅକୁ ରାସ୍ତାରେ ମାଡ଼ ହେଲା, ତାଙ୍କ ଭିତରେ କ'ଣ ଇଣ୍ଟରନାଲ ପ୍ରୋବ୍ଲେମ ଥିଲା ସେ ତାଙ୍କର ସେମାନେ ସର୍ଟ ଆଉଟ୍ କରିବେ, ସେଟା ଆମର କିଛି ତା ଦେହରେ ଲେନଦେନ ନାହିଁ। ଗୋଟେ ଝିଅକୁ ଯେହେତୁ ରାସ୍ତା ଉପରେ ମାଡ଼ ମରାଯାଇଛି, ତାର ଭିଡିଓ ଭାଇରାଲ କରାଯାଇଛି। ଆଉ ଯେତେବେଳେ ସେମାନେ ମୋ କ୍ଲାଏଣ୍ଟ ଆସି ମୋ ପାଖରେ ପହଞ୍ଚିଲା, ମୋର କାମ ହେଲା ମୁଁ ଏଫଆଇଆର କୁ ଦେଖିଲି, ଏଫଆଇଆର ଦିହରେ 354 ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ ଏବଂ ପ୍ରପର ଇନଭେଷ୍ଟିଗେସନ ମଧ୍ୟ ପୋଲିସ କରୁନାହିଁ। ଯଦି ଏଇ ସେମ୍ ଜାଗାରେ ଯଦି ଆଉ ଗୋଟେ କୋଉ ଝିଅକୁ ମାଡ଼ ହେଇଥାନ୍ତା, ଆଉ ଗୋଟେ କୋଉ ଲୋକକୁ କାଲି ମାଡ଼ ହବ। ତେଣୁ ଯେହେତୁ ଗୋଟେ ରାସ୍ତା ଉପରେ ମାଡ଼ ହେଲା, ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଗଲୁ ଯେ ଆଜ୍ଞା ଏଟା ଗୋଟେ ପ୍ରପର ଇନଭେଷ୍ଟିଗେସନ କରାଯାଉ, ଏଫଆଇଆର ଦିରେ ପ୍ରପର ଦଫା ଗୁଡ଼ିକ ଲଗା ନାହିଁ, ସେ ଦଫା ଗୁଡ଼ିକ ଲଗାଯାଉ। ଆପଣ ଯଦି ଗୋଟେ ଜଜମେଣ୍ଟ ଏଠି ମୁଁ କହିବି, ମଦନ ଗୋପାଳ କକଡ଼ ଭର୍ସେସ ନାଭାଲ ଦୁବେ, 29 ଅପ୍ରିଲ 1992, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କୌଣସି ଲୋକକୁ ରାସ୍ତାଘାଟରେ ଆପଣ କୋର୍ଟର କାମ ହେଉଛି ସେ ଦଣ୍ଡ ଦେବ, କୋର୍ଟର କୌଣସି ଲୋକ ତାର ନିଜ ହାତକୁ ତାର ନେଇପାରିବନି ତାର ଦଣ୍ଡ ଦେବାର କ୍ଷମତାଟା। ଆଉ ଯଦି ରାସ୍ତାଘାଟରେ ଯିଏ ଯୋଉଠି ଭୁଲ କଲା, ଯଦି ରାସ୍ତାଘାଟରେ ଯିଏ ଯାହାର ପିଟିଲା, ଆମେ ଆମ ଭାଇଟାକୁ ଜଣେ ହାଣିଦେଲା, ଆମେ ଯିବୁ ତା ଭାଇଟାକୁ ହାଣିଦେବୁ ରାସ୍ତାରେ, ତାର ମାନେ ହଉଛି ଏହା।
ନା, ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ଠିକ ଅଛି, କିନ୍ତୁ ଦଣ୍ଡବିଧାନ ଏବଂ କାର୍ଯ୍ୟାନୁଷ୍ଠାନ ପାରିବାରିକ ବିବାଦ ବା ପରିବାର ଭିତରେ ଯଦି ଅଶାନ୍ତି ଆଣୁଛି, ତାହେଲେ ତାର ଆବଶ୍ୟକତା କ'ଣ? ଯଦି ଏଇଭଳି ଆଭିମୁଖ୍ୟ ନ ହୁଏ, ତାହେଲେ ହୁଏତ ଗୋଟେ ପରିବାରରେ ଶାନ୍ତି ଆସିଯିବ, ସବୁକିଛି ଧୀରେ ଧୀରେ ସମାଧାନ ହୋଇଯିବ। ଏହି ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା, ସାମାଜିକ ଦାୟିତ୍ୱ କ'ଣ ରହିବା ଦରକାର। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାବୁଶାନ ପ୍ରକୃତି ବିବାଦ କାଠଗଡାରେ ପୋଲିସ, ଏହି ଶୀର୍ଷକରେ ଆମେ ଆଲୋଚନା କରୁଛେ ଏଇଥିପାଇଁ କି ପ୍ରକୃତି ମିଶ୍ର ଯେତେବେଳେ ପୋଲିସ ପୋଲିସ ପାଖରେ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ବା ତଦନ୍ତ କରୁନଥିବା ନେଇ ହାଇକୋର୍ଟଙ୍କ ପାଖରେ ଅଭିଯୋଗ ପହଞ୍ଚାଇଥିଲେ ଏବଂ ହାଇକୋର୍ଟ ଆଜି ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କି 29 ତାରିଖ ପରବର୍ତ୍ତୀ ଶୁଣାଣି ହେବ ଏବଂ ତା ପୂର୍ବରୁ ଜଣେ ସରକାରୀ ଓକିଲ ପୁରା ଘଟଣା ବା ମାମଲା କ'ଣ ସେ ସମ୍ପର୍କରେ ଦସ୍ତାବିଜ ଏବଂ ତଥ୍ୟ ସଂଗ୍ରହ କରିବେ। ଏହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଅଛନ୍ତି, ସେହିଭଳି ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି, ସାମାଜିକ କର୍ମୀ ସୁନିତା ପଟ୍ଟନାୟକ ଆମ ସହିତ ରହୁଛନ୍ତି, ସେହିଭଳି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ୁଛନ୍ତି ସାମାଜିକ କର୍ମୀ ମଧୁଲିତା ପରିଡ଼ା। ମ୍ୟାଡ଼ାମ ମଧୁଲିତା ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ପ୍ରକୃତିଙ୍କ ଆଭିମୁଖ୍ୟ ଉପରେ ଏହି ମାମଲାର ଅନ୍ତ ହେବ ନା ଆଗକୁ ବଢ଼ିବ ଏହା ନିର୍ଭର କରୁଛି। କ'ଣ କରାଯିବା ଉଚିତ ବର୍ତ୍ତମାନ ସମୟରେ ଏବଂ ପ୍ରକୃତିଙ୍କର ହଉ, ବାବୁଶାନଙ୍କ ହଉ, ତାଙ୍କ ପରିବାର ହଉ, ସମସ୍ତଙ୍କର ଦାୟିତ୍ୱ କ'ଣ ବର୍ତ୍ତମାନ ସମୟର?
ଦେଖନ୍ତୁ, ନମସ୍କାର, ଶୁଭ ସନ୍ଧ୍ୟା।
ଆଜ୍ଞା।
ମୁଁ ଏଇଠି କହି ରଖିବି, ଆକ୍ଚୁଆଲି ପ୍ରକୃତି ମିଶ୍ର କାହା କଥା କାହିଁକି ପ୍ରକୃତି ମିଶ୍ର ଯେତେବେଳେ ଏଫଆଇଆର ଦେଇଥିଲେ, ସେତେବେଳେ ତ ସେ ସବୁ ଏଭିଡେନ୍ସ, ସବୁ ଡକୁମେଣ୍ଟସ ପୋଲିସ ପାଖରେ ସବମିଟ କରିଥିଲେ। ତାପରେ ପୁଣି ଆସି ବ୍ୟୋମକେଶ ବାବୁଙ୍କୁ ଧରିକି ପୁଣି ହାଇକୋର୍ଟକୁ ଯାଇକି ଗୋଟେ କାମ କରିବା, ପୁଣି ଗୋଟେ ନେକ୍ସଟ ସେକେଣ୍ଡ ଟାଇମ ଏଫଆଇଆର ଦେବା ମାନେ କଣ? ୟାର କିଛି ମାନେ ହିଁ ନଥାଏ। ସିଏ ଚାହୁଁଛନ୍ତି ବୋଧେ ଏମିତି ଏଇ ଇସ୍ୟୁଟା ଏମିତି ଚାଲୁ, ୟାର ଅନ୍ତ ନ ଘଟୁ। କାହିଁକି ୟାର ଅନ୍ତ ସେ ଚାହୁଁନାହାନ୍ତି? କାହିଁକି ସେ କୌଣସି ସିଏ ମଧ୍ୟ ମେଣ୍ଟାଲି ପ୍ରିପେୟାର ଥିଲେ କି କୌଣସି ଏନି କଷ୍ଟ ସେ ବାବୁଶାନଙ୍କ ସହିତ ରହିବେ ବା ବାବୁଶାନଙ୍କୁ ନଛୋଡା ବନ୍ଧା ଯୋଉ ଅଛି, ନଛୋଡା ବନ୍ଧା ଉପାୟରେ ହିଁ ରହିବା ପାଇଁ ସେ ଚାହୁଁଛନ୍ତି। ତେଣୁ ସେଇଟା ମତେ ଲାଗୁଛି ବ୍ୟୋମକେଶ ବାବୁ ଯେମିତି କି କାଦୁଅ ସୁହାଇଲା ଭଳିଆ, କାଦୁଅ ପାଣି କଙ୍କଡାକୁ ସୁହାଇଲା ଭଳିଆ ଜିନିଷଟା ଥାଏ, ସେମିତି ବ୍ୟୋମକେଶ ବାବୁ ପ୍ରକୃତି ମିଶ୍ରକୁ ଏଇ ସମାନ ଜିନିଷ ଦେଖେଇଛନ୍ତି। କାହିଁକି ବ୍ୟୋମକେଶ ବାବୁ ଯାହା ଚାହୁଁଛନ୍ତି ଯେ ସେ କହୁଛନ୍ତି ତୃପ୍ତି ଆଉ ତାଙ୍କର ବାପା ଆସି ଭୁଲ ମାଗନ୍ତୁ, ଏ କେସ୍ ରଫା ଦଫା ହେଇଯିବ। କାହିଁକି ସେମାନେ ଭୁଲ ମାଗିବେ? ସେ ତ କିଛି ଭୁଲ ହିଁ କରିନଥିଲେ। ଲାଷ୍ଟ ଆପଣଙ୍କର ଟିଭି ଡିସ୍କସନରେ ମଧ୍ୟ ସେଇ ସମାନ ଜିନିଷ କହିଥିଲି ବ୍ୟୋମକେଶ ବାବୁଙ୍କୁ ଯେ ଏଇ ସବୁ ଘଟଣାରୁ ସେ କିଛି ଭୁଲ ହିଁ।
ନାଇଁ, ତୃପ୍ତି ରାସ୍ତା ମଝିରେ ଯାଇ ପ୍ରକୃତିଙ୍କୁ ମାଡ଼ ମାରିବା, ଟଣା ଓଟରା କରିବା, ଏହା କେତେ ଦୂର ଠିକ୍?
ଆଜ୍ଞା?
ଯୋଉଦିନ ଆମେ ଦେଖିଲେ ଘଟଣା ଦିନ ପ୍ରକୃତି ସିଧା ବା ତୃପ୍ତି ସିଧା ଆସିଲେ, ପ୍ରକୃତିଙ୍କର ଚୁଟି ଟାଣିଲେ, ଟଣା ଓଟରା କଲେ, ଏଭଳି କରିବା କେତେ ଦୂର ଠିକ୍, କେତେ ଯୁକ୍ତିଯୁକ୍ତ ଥିଲା?
କାହିଁକି କରିଲେ? ସେ ବାବୁଶାନଙ୍କୁ ହିଁ, ସିଏ ବାବୁଶାନଙ୍କ ସହିତ ତାଙ୍କର ସେ ବାଡିଆ ବାଡି ଯୁକ୍ତିତର୍କ ଚାଲିଥିଲା। ଯେତେବେଳେ ତୃପ୍ତି ମିଶ୍ର ତାଙ୍କ କଥାରେ ଇଣ୍ଟରଫିୟର କଲେ, ରାଗଟା ସବୁବେଳେ ମଣିଷକୁ ଗୋଟେ ଖରାପ ଦିଗକୁ ନେଇଯାଏ। ସେ ରାଗରେ ହିଁ ସେଇଟା କରିଥିଲେ। ସେ ବି ସେଇଟା ସ୍ୱୀକାର କରିଥିଲେ କି ସେଟା ରାଗରେ, କାହିଁକି ସେ ଜଣେ ତୃତୀୟ ଶ୍ରେଣୀର ବ୍ୟକ୍ତି ଥିଲେ। କାହିଁକି ଥାର୍ଡ ପର୍ସନର ଲୋକ କେବେ ବି ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳରେ ପଶିବା କଥା ନୁହେଁ। ଆଉ that two ସେ ତୃପ୍ତି ମିଶ୍ରଙ୍କ ପାଇଁ ତାଙ୍କର ଗଣ୍ଡଗୋଳ। ଯେତେବେଳେ ସ୍ପଟରେ ବାବୁଶାନ ତୃପ୍ତିଙ୍କୁ, ସରି, ବାବୁଶାନ ପ୍ରକୃତିଙ୍କୁ ତୃପ୍ତି ଦେଖିଲେ, ସେତେବେଳେ ତାଙ୍କ ପାଖରେ ଆଉ କଣ ଉପାୟ ଥିଲା? ଜଣେ ମହିଳାର ସହିବାର କେତେ କାପାସିଟି ଅଛି, ସବୁ କାପାସିଟି ଯେତେବେଳେ ଲିମିଟ କ୍ରସ୍ କରିଯାଇଥିଲା, ସବୁ ସହିବାର ଲିମିଟ କ୍ରସ୍ କରିଯାଇଥିଲା, ସେତେବେଳେ ସେ ତାଙ୍କ ପାଖରେ ଉପାୟ ହିଁ କିଛି ନଥିଲା। ସେ ବାବୁଶାନଙ୍କୁ ରେଡ ହ୍ୟାଣ୍ଡେଡ ଧରିଲେ, ରେଡ ହ୍ୟାଣ୍ଡେଡ ଧରିକି ତାଙ୍କୁ ପନିଶମେଣ୍ଟ ଦଉଥିଲେ। ସେଇ ସମୟରେ ପ୍ରକୃତି ମିଶ୍ର ପଶିବାର କଣ ଆବଶ୍ୟକତା ଥିଲା?
ଓକେ,
କିଛି ଆବଶ୍ୟକ ହିଁ ତାଙ୍କର ନଥିଲା। ସେ ବେଟର ହେଇଥାନ୍ତା ସେ ଚୁପ୍ ହେଇକି ସେଠୁ ହିଁ ସେ ପଳେଇ ଯିବାର ଥିଲା।
ଗୋଟେ ବାଧ୍ୟବାଧକତା ପରିସ୍ଥିତି ତୃପ୍ତିଙ୍କ ପାଇଁ ମଧ୍ୟ ସେ ସମୟରେ ସୃଷ୍ଟି ହୋଇଥିଲା।
ଆଉ ତାଙ୍କ ପାଖରେ ରହିକି।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଯେତେବେଳେ ପ୍ରକୃତି ମିଶ୍ର ଥାନାରେ ଏତଲା ଦେଲେ ବା କ'ଣ ସବୁ ବାସ୍ତବରେ ଉଲ୍ଲେଖ ରହିଥିଲା ଏବଂ ପୋଲିସ କ'ଣ କରିବା କଥା ପରବର୍ତ୍ତୀ ସମୟରେ ସେ ଏତଲାକୁ ନେଇକି?
ଦେଖନ୍ତୁ, ପୋଲିସର କାମଟା ମୁଁ ବୋଧେ ଆପଣଙ୍କୁ ଫାର୍ଷ୍ଟରୁ ବି କହିଛି, it is kind of satisfactory investigation। କାରଣ 41 ଏରେ ପୋଲିସ ସମସ୍ତଙ୍କୁ ନୋଟିସ୍ କରିଥିଲା, ଆପଣ ବି ଜାଣିଛନ୍ତି। ବାବୁଶାନ ମଧ୍ୟ ଆପିୟର କରିଥିଲେ, ଇଏ ତାଙ୍କର ୱାଇଫ୍ ଯିଏ ଥିଲେ ସିଏ ମଧ୍ୟ ଆପିୟର କରିଥିଲେ। ସମସ୍ତଙ୍କ statement as per the 41 ଏରେ ଯେମିତି ରେକର୍ଡ କରିବା କଥା, ପୋଲିସ ଡିପାର୍ଟମେଣ୍ଟ ତାର କାମ କରିଛନ୍ତି। ଏଇ ଯୋଉ ସବୁ 41 ଏରେ ଯାହା ସବୁ ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ବର୍ତ୍ତମାନ ହାଇକୋର୍ଟରେ କ'ଣ ସେମାନେ ଦେବେ? ହାଇକୋର୍ଟ ଏଇସବୁ ଦାଖଲ କରିବେ, ଯାହା ପୋଲିସ ଡିପାର୍ଟମେଣ୍ଟ ସିନ୍ସ ଆଜିର ଡେଟ୍ରେ ଯାହା ଇନଭେଷ୍ଟିଗେସନ କରିଛନ୍ତି, ତାଙ୍କୁ ଯାହା ଯେମିତି ଆପଣ କହିଲେ ମାରପିଟା, ଯେମିତି ବ୍ୟୋମକେଶ ତାଙ୍କର ଆଡଭୋକେଟ କହୁଛନ୍ତି କି ଗୋଟେ ମୋର କ୍ଲାଏଣ୍ଟକୁ ହାରାସମେଣ୍ଟ କଲେ, ଯାହା ବି ସିଏ କହିବେ। କିନ୍ତୁ ସବୁବେଳେ ଆମର ଲ ଅଫ୍ I ଅଛି, ଗୋଟେ ଆଖିରେ କୋଉଟା ଅପରାଧ ଶ୍ରେଣୀରେ ଆସିବ, କୋଉଟା ଅପରାଧ ଶ୍ରେଣୀରେ ଆସିବନି, ସେଟା ସବୁଠୁ ବଡ଼ କଥା। ଏଇ ଯୋଉ ଆକ୍ଟ ଆପଣ କହୁଛନ୍ତି, ଚୁଟି ଟାଣିବା କଥା କହୁଛନ୍ତି, ଯାହା ବି କହୁଛନ୍ତି, it is not an offence because ଏଇଟା ଆମର ଅପରାଧ ଶ୍ରେଣୀରେ ଆସୁନାହିଁ। କାରଣ ଆମେ ଜାଣିଛୁ ଯେତେବେଳେ ଗୋଟେ ଏଇଟା ହେଲା ପାରିବାରିକ ଘଟଣା, ଆପଣ ପ୍ରଥମରୁ ଜାଣିଛନ୍ତି, ଯେତେବେଳେ ତୃପ୍ତି ଶତପଥୀ ତାଙ୍କ ଷ୍ଟେଟମେଣ୍ଟ କହୁଥିଲେ, ସେ କହିଲେ ମୋର ମ୍ୟାରିଟାଲ ଲାଇଫର ଡେଷ୍ଟ୍ରୟର କାରଣ ହେଲା this lady and this is the cause of action. ଯେତେବେଳେ ଆମେ ଗୋଟେ କଜ୍ ଅଫ୍ ଆକ୍ସନ କୁ କଥା କହୁ, ଯେତେବେଳେ ଆମେ IPC, CrPC ଯାହା ଆମର ଆଇନ ବ୍ୟବସ୍ଥା କଥା ହଉ, ସେତେବେଳେ ଆଇନର ଧାରାକୁ ନେଇ କଥା ହଉ। ତେଣୁକରି ଏଠି ବ୍ୟୋମକେଶ ତ୍ରିପାଠୀ ତାଙ୍କର ଆଡଭୋକେଟ ଯୋଉ ଆମେ କହୁ, we are ଗୋଟେ ଲୟର ଚାହିଁଲେ ଭଲ କରିପାରିବ, ଗୋଟେ ଲୟର ଚାହିଁଲେ ଖରାପ କରିପାରିବ, ଏଇଟା ଆମର ଅଛି। କେସ୍ଟାକୁ ସେ କୋଉ ଦିଗରେ ନବା କଥା ଆଉ ଗୋଟେ ନିଜର କ୍ଲାଏଣ୍ଟକୁ କେମିତି ସତ୍ ମାର୍ଗରେ ରହିବା କଥା, ସେ ଆଡଭାଇସ୍ ବର୍ତ୍ତମାନ ଯାଏ ମୁଁ କହିବି ଦେଇନାହାନ୍ତି। ଆପଣ ହାଇକୋର୍ଟରେ ଫାଇଲ କଲେ କି 354 ଏସବୁ ସେକ୍ସନ ଲାଗିବା କଥା। ଆଜିର ଡେଟ୍ରେ ବ୍ୟୋମକେଶ ତ୍ରିପାଠୀ ଭଲ କି ଜାଣିଛନ୍ତି କି ସେ କେସ୍ର କେତେ ଦୂର ତାର ଦଣ୍ଡ ବିଧାନ ଅଛି ଆଉ କେତେ ଦୂର ଟ୍ରାଏଲ ଚାଲିବ। It is only for the mockery himself and mockery herself.
ଶ୍ରୀଯୁକ୍ତ ବ୍ୟୋମକେଶ Tripathi, ଯେତେବେଳେ ମଣିଷ ବା କୌଣସି ରୋଗରେ ପଡ଼ିଥାଏ, ସେ ଡାକ୍ତର ପାଖକୁ ଆସେ, କୌଣସି ପ୍ରକାର ଅସୁବିଧାରେ ପଡ଼ିଲେ ଓକିଲଙ୍କ ପାଖକୁ ଯାଏ। ସେ ସମୟରେ ଆପଣ ତ ଓକିଲାତି କରୁଛନ୍ତି, ଡାକ୍ତର ମଧ୍ୟ ସେ ତାଙ୍କର ଡାକ୍ତରୀ ବିଦ୍ୟା କରୁଛନ୍ତି, କିନ୍ତୁ ସାମାଜିକ ଦାୟିତ୍ୱ ମଧ୍ୟ ରହିଥାଏ। ଆପଣ ନିଜର ସାମାଜିକ ଦାୟିତ୍ୱ ଠିକ ଢଙ୍ଗରେ ନିଭାଉଛନ୍ତି ତ? କାରଣ ଅନେକ ପ୍ରଶ୍ନ ଆସୁଛି।
ମୁଁ 100% ମୋର ସାମାଜିକ ଦାୟିତ୍ୱ ମୁଁ 100% ଏକଦମ ଠିକରେ ଲିଭଉଛି, ଏକଦମ ବହୁ ଚିନ୍ତା କରି ମୁଁ ଲିଭଉଛି, କିଛି ଅସୁବିଧା ନାହିଁ। ମୋର କର୍ତ୍ତବ୍ୟ ମୁଁ କରିଛି ଏବଂ ଠିକ କରିଛି। କୌଣସି ହାଲତରେ ମଧ୍ୟ ମୁଁ ଗୋଟେ ଲୋକ ରାସ୍ତାରେ ଜଣକୁ ପିଟିବ, ଆଇନଟାକୁ ହାତକୁ ନବ, ସେଟାକୁ ମୁଁ ଗ୍ରହଣ କରିପାରିବି ନାହିଁ। ଯୋଉଥିପାଇଁ ମୁଁ ନିଶ୍ଚିତ ଭାବରେ ମୁଁ ଏକଦମ ଠିକ କଥା କହିଛି। ମୋର ପାଠରେ କାହା ପାଇଁ ଖରାପ ହେଇପାରେ, ଯିଏ ଶୁଣନ୍ତୁ ବିଭିନ୍ନ ପ୍ରକାର କଥା, ଲୋକମାନେ ମୁହଁରେ କଭର ଗୋଟେ ଯେମିତି ସେ ଆମର ଜଣେ ବରିଷ୍ଠ ସାମ୍ବାଦିକ କହିଲେ, ସୂଚନା ଭବନ ଭିତରେ ସେ ଯୋଉ ଡାଇସଟା ଅଛି, ଡାଇସ୍ ପାଖରେ ଯଦି ଗୋଟେ ମିଛ ଧରା ଯନ୍ତ୍ରଟା ଆପଣ ଲଗେଇଦେବେ, ତାହେଲେ ସୂଚନା ଭବନ ତାଲା ପଡ଼ିଯିବ, କେହି ଯିବେନି। ଗୋଟେ ଆମେ ଗୋଟେ ଦିଖାନେ କି ଦାନ୍ତ, ଏକ ଛୁପାନେ କି ଦାନ୍ତ। ଯୋଉମାନେ ଟିଭି ଦେଖୁଥିବେ, ଯୋଉମାନେ ଜେନେରାଲ ପିପୁଲ, ସେମାନେ ଠିକ ଜାଣିଛନ୍ତି। ଯଦି ଏମାନେ ସମସ୍ତେ ଏତେ ଭଦ୍ର ଲୋକ, ତାହେଲେ ଆପଣଙ୍କର ଫ୍ୟାମିଲି କୋର୍ଟରେ ଆଡଲ୍ଟ୍ରି କେସ୍ ଗୁଡ଼ାକ ଓଭରଫ୍ଲୋ କାହିଁ କରୁଛି? ଆମେ ତ ସମସ୍ତେ ଭଲ ଲୋକ, କେହି ମାନେ ଖରାପ ଲୋକ ସମାଜରେ ନାହାନ୍ତି। ତେଣୁ ଏଠି ମୁଁ ଗୋଟେ ଜିନିଷ ଏଠି କହୁଛି, ମୁଁ ଭାବି ଚିନ୍ତି ଯେତିକି ଆଜ୍ଞା ମୁଁ ପାଠ ଯେତିକି, ମୋର ଆଜ୍ଞା ସ୍ୱଳ୍ପ ଜ୍ଞାନ, ମୁଁ ଆଉ ସମସ୍ତଙ୍କ ପରା ବଡ଼ ବଡ଼ ଓକିଲ ନୁହେଁ, ମୋର ଆଜ୍ଞା ସ୍ୱଳ୍ପ ଜ୍ଞାନ, ମୁଁ ବହୁତ କଷ୍ଟରେ ଆଜ୍ଞା ବଡ଼ କଷ୍ଟରେ ପାଇ ଯେତିକି କରୁଛି। ତେଣୁ ମୋର ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ବଡ଼ ବିରାଟ ବଡ଼ ଓକିଲ ନୁହେଁ, ଯେତିକି ପାରୁଛି ସେତିକି ଭାବରେ ମୁଁ ନିଶ୍ଚିତ ଭାବରେ ପାଠ ପଢିକିରି କରୁଛି।
Byomkesh ଭାଇ, ମୁଁ ଆପଣଙ୍କୁ ଆଉ ଥରେ ରଖିବାକୁ ଚାହିଁବି, ଆପଣ ପୁଣି କହିବେ ମୋନାଲିସା ମ୍ୟାଡାମ ଇଣ୍ଟରଫେୟାର କଲେ। ଆପଣଙ୍କର ପ୍ରଫେସନକୁ ଯେତେବେଳେ ଆପଣ ନିଜେ କହୁଛନ୍ତି ମୁଁ ଗୋଟେ ସ୍ୱଳ୍ପ ଜ୍ଞାନ, ଆଜ୍ଞା ଆଇନ IPC ଆପଣ ଯାହା ପାଠ ପଢୁଛନ୍ତି ମୁଁ ବି ସେଇ ପାଠ ପଢିକି ଆସିଛି, ବୋଧେ ଅଥର ବି ଅଲଗା ହେବେନି, ଅଥର ବି ସେଇ ଗୋଟିଏ ରହିବେ। ଆପଣଙ୍କ ପାଇଁ ଯୋଉ CrPC ବହି ସେଇ CrPC ବହି ମୁଁ ଫଲୋ କରୁଛି, କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ବ୍ୟୋମକେଶ ଭାଇ, ଶୁଣନ୍ତୁ, ଆପଣ କହିଲେ ଆଡଲ୍ଟ୍ରି, ଆପଣ ଆପଣଙ୍କର ସୋସାଇଟିରେ ଆମର ଆଡଭୋକେଟ, ଶୁଣନ୍ତୁ, ଆପଣ ତ ବ୍ୟୋମକେଶ ଭାଇ ମୋ କଥା ଶୁଣିବେନି, ସେଇଟା ତ ସବୁଠୁ ବଡ ପ୍ରୋବ୍ଲେମ।
ନା ନା, ଆପଣ ବସି ପଢିଛନ୍ତି ନା ମ, ଆପଣ MLB, ମୁଁ କଣ, ଆପଣ ବେଟର ପଢିଛନ୍ତି ମୋଠୁ ବହୁତ ଅଧିକ ଆପଣ ଜ୍ଞାନୀ। ମତେ ପଚାରନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଏଠି ବସିନି। ପ୍ଲିଜ ଆଜ୍ଞା, ଆପଣ ବହୁତ ଜ୍ଞାନୀ, ଆପଣ ମହାଜ୍ଞାନୀ ଆଜ୍ଞା, ମୁଁ ଆଜ୍ଞା ପାରିବି, ମୁଁ ପାରିବିନି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ପୋଲିସ ଉପରେ କାହିଁକି ସନ୍ଦେହ ଆସିଲା?
କହି ଚାଲ, କହି ଚାଲ, ଯେତେ କହୁଛ କହି ଚାଲ।
ପୋଲିସ ତଦନ୍ତରେ କାହିଁକି ପ୍ରକୃତି ମିଶ୍ର ସନ୍ତୋଷ ହେଲେ ନାହିଁ ଏବଂ ହାଇକୋର୍ଟ କାହିଁକି ଗଲେ, ଏହି ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜୁଲାଇ 23ର ଘଟଣା, ଅର୍ଥାତ୍ ବାବୁଶାନ ପ୍ରକୃତି ଏବଂ ତୃପ୍ତି ବିବାଦ ମାମଲା। ତାପରେ କିଛି ଦିନ ଧରି ଏହି ଖବର ଗଣମାଧ୍ୟମରେ ମଧ୍ୟ ଜୋର ଚର୍ଚ୍ଚା ହେଲା, ସାରା ରାଜ୍ୟରେ ଚର୍ଚ୍ଚା ହେଲା ଏବଂ ପରେ ପରେ ବାବୁଶାନ ଯେତେବେଳେ ପରିବର୍ତ୍ତନ ହେଲେ ଏବଂ ପରିବାର ପାଖକୁ ଫେରି ଆସିଲେ, ଆଶା କରାଗଲା କି ଏହି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ ବା ଅନ୍ତ ହୋଇଯିବ। କିନ୍ତୁ କିଛି ଦିନ ପରେ ଯେତେବେଳେ ପ୍ରକୃତି ମିଶ୍ର ହାଇକୋର୍ଟ ଗଲେ ଏବଂ ପୋଲିସ ତଦନ୍ତରେ ସେ ସନ୍ତୁଷ୍ଟ ନଥିବା କଥା କହିଲେ, ତାପରେ ଏହି ମାମଲା ଭିନ୍ନ ମୋଡ଼ ନେଇଛି। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଏହି ମାମଲାର ଅନ୍ତ କରିବା ପାଇଁ ବା ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ କାହାର ଦାୟିତ୍ୱ କ'ଣ ଏବଂ ଏତଲା ପରେ ପୋଲିସ ନିଜର ଦାୟିତ୍ୱ ବା କର୍ତ୍ତବ୍ୟ ଠିକ୍ ଢଙ୍ଗରେ ନିଭାଇଥିଲା କି? ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଆଲୋଚନାରେ ଅଛନ୍ତି, ସେହିଭଳି ସାମାଜିକ କର୍ମୀ ସୁନିତା ପଟ୍ଟନାୟକ ଅଛନ୍ତି, ସାମାଜିକ କର୍ମୀ ମଧୁଲିତା ପରିଡ଼ା ଅଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଛନ୍ତି ସାମାଜିକ କର୍ମୀ ଅନୁପମା ଦାସ। ମ୍ୟାଡ଼ାମ ଅନୁପମା ଦାସ, ଆପଣଙ୍କର ହିଁ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏହି ମାମଲା ଆଶା କରାଯାଉଥିଲା କି ଅନ୍ତ ହେଇଯିବ, କିନ୍ତୁ ବିଗିଡ଼ି ବିଗିଡ଼ି ଚାଲୁଛି। କ'ଣ କରାଯିବ? ଏହି ମାମଲାର ଅଗ୍ରଗତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ସମାଧାନ ତ ସମସ୍ତେ ଚାହୁଁଛେ, କିନ୍ତୁ ସମାଧାନ କେଉଁଠି?
ଠିକ୍ ଅଛି, ଆଲୋଚନାକୁ ଆମେ ଆଗକୁ ନେବା। ତ ଏଇଠି ଏଇଟା ଗୋଟେ ଘରୋଇ ମାମଲା। ମୋ କଥାରେ ଏଇଟା ଯେତେବେଳେ ଗୋଟେ ହାଇକୋର୍ଟରେ ପହଞ୍ଚିଗଲାଣି, ଆଉ ହାଇକୋର୍ଟ ବି ଆମର ଚଳିତ ମାସ 29 ତାରିଖକୁ ଡେଟ୍ ଦେଇଛି ଯେ ତାଙ୍କ ପାଇଁକି ମାନହାନି ସେ ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର, ଯିଏ ଆମର ଅଛନ୍ତି ଆର୍ଟିଷ୍ଟ। ତ ମୋତେ ସେଇଆ ହିଁ, ମୁଁ ବି ସେଇଥିରେ ଏକମତ ଯେ ଆମର ଏଠି ଓକିଲମାନେ ଅଛନ୍ତି, ତାଙ୍କର ନିଜସ୍ୱ ଓକିଲ ରଖିଛନ୍ତି ପ୍ରକୃତି ମିଶ୍ର।
ଆମେ ହାଇକୋର୍ଟକୁ ବର୍ତ୍ତମାନ ଛାଡ଼ିଦେବା, ପୋଲିସ ତଦନ୍ତ କରୁଛି, ସେମାନେ ଯାହା ସେଥିରୁ ଯୋଉ ନିର୍ଯାସ ବାହାରିବ ସେଇଟାକୁ ଆମେ ବର୍ତ୍ତମାନ ଅପେକ୍ଷା କରିବା, କାରଣ ଏଇଟା ଗୋଟେ ଘରୋଇ ଆଉ ବ୍ୟକ୍ତିଗତ କଥା। ଆମେ ବ୍ୟକ୍ତିଗତ କଥାରେ କାହିଁକି ହସ୍ତକ୍ଷେପ କରିବା? ଆମେ ସାମାଜିକ କର୍ମୀମାନେ ସବୁବେଳେ ସମାଧାନର ଉପାୟ ଚିନ୍ତା କରୁ ଆଉ ସମାଧାନକୁ ଅପେକ୍ଷା କରିବା ମୋ ମତରେ।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଏତଲା ପରେ ତାହେଲେ ପୋଲିସ କ'ଣ କରିଥାନ୍ତା? ପୋଲିସ ତୃପ୍ତିଙ୍କୁ ଗିରଫ କରିଥାନ୍ତା, ଏହା ହିଁ ଆପଣମାନେ ଚାହୁଁଥିଲେ କି? ବା ତାହା ହେଇଥିଲେ ପ୍ରକୃତି ସନ୍ତୋଷ ହେଇଥାନ୍ତେ କି, ସନ୍ତୁଷ୍ଟ ହେଇଥାନ୍ତେ କି?
ଦେଖନ୍ତୁ, ଗିରଫ କରିବାଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆପଣଙ୍କର Tirkeshwar Sahu versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଗିରଫ କରିବ, ଗିରଫ ନ କରିବ ସେଟା ହେଉଛି ଆଇଓର ନିଜର ଇନହେରାଣ୍ଟ ପାୱାର।
ହୁଁ ହୁଁ
କିନ୍ତୁ ଆମେ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯୋଉ ଏଫଆଇଆରଟାକୁ ସେମାନେ ରେଜିଷ୍ଟ୍ରେସନ କଲେ, ଏଫଆଇଆରରେ କୋଉଠି ନା କୋଉଠି ଆପଣ ଦେଖିବେ 354ଟା ହେଉଛି ଗୋଟେ ମିନିମମ୍ ଦଫାଟେ।
ହୁଁ
354ଟାକୁ ପୋଲିସ ଲଗେଇଲା ନାହିଁ, 354 ଡିଟା ମଧ୍ୟ ଲଗେଇଲା ନାହିଁ, 509ଟା ଲଗେଇଲା ନାହିଁ ଏବଂ 3 ଏବଂ 4 ଏ ଯୋଉ ଓମେନ୍ସ ପ୍ରୋହିବିସନ ଆକ୍ଟ, ଏଗୁଡ଼ାକ କୌଣସି ପ୍ରକାର ସିଏ ଲଗେଇଲା ନାହିଁ।
ହୁଁ
ଜଣକୁ ଗୋଟେ ଗିରଫ କରିଦେବାଟା ଗୋଟେ ବିରାଟ ବଡ଼ ଦୁର୍ଗ ତିଆରି ହେଇଯିବନି।
ହୁଁ
ମୁଁ କହିବା କଥା, ଯଦି ପ୍ରପର ଭାବରେ ଇନଭେଷ୍ଟିଗେସନ ହବନି, ପ୍ରପର ଭାବରେ ଦଫା ଲାଗିବନି ଏଫଆଇଆରରେ, ପ୍ରପର ଭାବରେ କୌଣସି ପ୍ରକାର ମାମଲାଟା ପରିଚାଳିତ ହବନି, ତାହେଲେ କହିସାରେ ମୁଁ କହୁଛି, ଆପଣଙ୍କର ଗୋଟେ ମହିଳାଟାକୁ ଅସଦାଚରଣ କରାଗଲା ରାଜରାସ୍ତାରେ, ସେଟା ତ ଗୋଟେ ମିନିମମ୍ ହେଉଛି 354ଟେ, ସେଟା ପୋଲିସ ଜାଣିବା କଥା।
ହୁଁ ଆଚ୍ଛା, ହଁ, କାହିଁକି ଆପଣ ଏଭଳି ଭାବୁଛନ୍ତି କି ପୋଲିସ ଉପଯୁକ୍ତ ଦଫା ଲଗେଇଲାନି? ହୁଁ
ଆପଣଙ୍କର 354 ଡି ଯୋଉଟା ଆପଣଙ୍କୁ ଯୋଉଟା ମୁଁ କହୁଥିଲି, ଏବଂ 509 ଏସବୁ, ଏବଂ ଯୋଉଟା ଆମର ଓମେନ୍ ପ୍ରୋହିବିସନ ଆକ୍ଟ ଅଛି 3 ଆଣ୍ଡ 4, ଏଗୁଡ଼ାକ ସବୁ ଗୁଡ଼ାକ ଆପଣ ଯେତେବେଳେ ଦେଖିବେ ଏଫଆଇଆରଟାରେ ସ୍ୱତନ୍ତ୍ର ଭାବରେ ରାସ୍ତାରେ ତାଙ୍କୁ ଚୁଟି ଘୋଷାରିକି ମାଡ଼ ମରା ହେଲା, ପବ୍ଲିକ ଜାଗାରେ ତାଙ୍କୁ ମାଡ଼ ମରା ହେଲା, ତାଙ୍କର ଭିଡିଓ ତିଆରି କରିକି ତାକୁ ପବ୍ଲିସିଟି କରିଦିଆଗଲା ଏବଂ ସବୁଗୁଡ଼ାକ ମଧ୍ୟ, ଏବଂ ଏଗୁଡ଼ାକର ଆଉ ସାକ୍ଷୀ ପ୍ରମାଣ ଆବଶ୍ୟକତା ରହିଲା ନାହିଁ, କାହିଁକିନା ଏଇଟା ସବୁଗୁଡ଼ାକର ଭିଡିଓ ମାଧ୍ୟମରେ ଏଟାକୁ ସର୍କୁଲେସନ କରାଗଲା, ଏଟା କୋଣ ଅନୁକୋଣରେ ଲୋକ ଦେଖୁଛନ୍ତି, ଏଟା କିଛି ଲୁଚା ଛପା ଜିନିଷ ରହିଲା ନାହିଁ।
ହୁଁ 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 ହୁଁ
ତେଣୁ ଯେହେତୁ ମାମଲାରେ ଦଫା ଗୁଡ଼ିକ ପରଫେକ୍ଟଲି ଲଗାଗଲା ନାହିଁ, ଏବଂ ଆଉ ଗୋଟେ ଜିନିଷ ଯଦି ଚିନ୍ତା କରିବେ ଏଠି, ଯଦି ପୋଲିସ ପ୍ରପର ଇନଭେଷ୍ଟିଗେସନ କରୁଥାନ୍ତା ଏତେବେଳକୁ ଚାର୍ଜସିଟ୍ ମଧ୍ୟ ଫାଇଲ ହେଇଯିବା କଥା, ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ ଫାଇଲ ହେଇନି। ତେଣୁ ଆମେ କୋଉଠି ନା କୋଉଠି ନିଜେ ରିଅଲାଇଜ କରୁଛୁ ଯେ ପୋଲିସ ତାର ପ୍ରପର ଇନଭେଷ୍ଟିଗେସନଟା କରୁନାହିଁ। ଏବଂ ଆମେ ମଧ୍ୟ ଆପଣ ଯୋଉଟା କହିଲେ ଯେ ସେମାନେ ବାବୁଶାନ ତାଙ୍କ ପରିବାରକୁ ଫେରି ଆସନ୍ତୁ, ସେଥିରେ ଆମର କୌଣସି ପ୍ରକାର ଦୁଇମତ ନାହିଁ। ତାଙ୍କର ପରିବାରର କଥା, ସେମାନେ ସ୍ୱାମୀ ସ୍ତ୍ରୀ କଥା, ସେମାନେ ସାଙ୍ଗ ହେଇକି ରହନ୍ତୁ, ଗୋଟେ ଛୋଟ ପିଲାଟାର ଆଟଲିଷ୍ଟ ମୁହଁକୁ ଦେଖନ୍ତୁ, ସେଟା ହଉଛି ତାଙ୍କର ଘରୋଇ କଥା, ପରିବାରର କଥା।
କିନ୍ତୁ ଏପଟେ ଆପଣ ହାଇକୋର୍ଟ ଯିବେ, କିନ୍ତୁ ଆପଣ ଏପଟେ ହାଇକୋର୍ଟ ଯିବେ, ତୃପ୍ତିଙ୍କ ବିରୋଧରେ ଲାଗିବେ ଏବଂ ତାଙ୍କ ପାରିବାରିକ ଶାନ୍ତି ଆସିବ କେମିତି ସାର୍?
ଜଣେ ଲୋକ ମୋର କହିବାର କଥା
ଆପଣ ଚାହୁଁଛନ୍ତି ଶାନ୍ତି, ଠିକ ଅଛି।
ମୁଁ କହୁଛି, ନାଇଁ ନାଇଁ ନା, ମୁଁ ତାଙ୍କ ପରିବାର ସାଙ୍ଗେ ଆମର କିଛି ନାହିଁ, ତାଙ୍କର ପରିବାର ସାଙ୍ଗରେ ଆମର କିଛି ନାହିଁ।
ହଁ ହଁ ହଁ
ମୁଁ ଆପଣଙ୍କୁ କହୁଛି, ଜୟଦେବ ବିହାରରୁ ଗୋଟେ ପିଲାଟିଏ, ମୁଁ ମନେକର ଆମ ଘରେ ଜୟଦେବ ବିହାରରୁ ମଦ ପିଇକି ଘରକୁ ଫେରିବି, ମୋ ଘର ଲୋକ ଜୟଦେବ ବିହାର ମଦ ଦୋକାନକୁ ପିଟିବେ ନା ମତେ ସଜାଡ଼ିବେ?
ହଁ ହଁ
କାଲି ଆଜି ଯଦି ମୁଁ ଜୟଦେବ ବିହାରରୁ ପିଇଛି, କାଲି ମୁଁ ବର୍ତ୍ତମାନ ମେଫେୟାର ଛକରେ ପିଇବି, ତା ପରଦିନ ଆସିକି ଡମଣା ଛକରେ ପିଇବି।
ଯଦି ମଦ ଦୋକାନୀ ଆପଣଙ୍କୁ ଡାକିକି ନେଇଛି ଘରୁ, ଯଦି ମଦ ଦୋକାନୀ ଆପଣଙ୍କୁ ଘରୁ ଡାକିକି ନଉଛି ଏବଂ ମଦ ପିଉଛି, ତାହେଲେ ସେ ମାଡ଼ ଖାଇବ ସାର୍। କାରଣ ପ୍ରକୃତି ଏବଂ ବାବୁଶାନ ମଧ୍ୟ ସାଙ୍ଗ, ଏଇ ସମ୍ପର୍କ କଥା ତୃପ୍ତି।
ହଁ, କୋଶ୍ଚିନ୍ ଉଠୁନି।
ହଁ
ଆପଣ ଆଜ୍ଞା ଆପଣା ସୁନା ଭେଣ୍ଡି ନାଇଁ, ଶୁଣନ୍ତୁ, ଆପଣ ଆପଣା ସୁନା ଭେଣ୍ଡି, ଆପଣ ଯେତେବେଳେ ମୁଁ ଆଜ୍ଞା ପୁରା ନିପଟ ମଫସଲରୁ ଆସି ନୟାଗଡ଼ରୁ, ଆମ ଗାଁରେ ଯେତେବେଳେ ଦିଟା ଛୁଆ ମାଡ଼ ଗୋଡ଼ ଲାଗନ୍ତି, ମା ଆସିକି ତା ପିଲାଟାକୁ ଦି ଚଟକଣା ପକାଏ, ତୁ
ହଁ ହୁଁ ହୁଁ
ମୁକେଶ ଭାଇ, ମୁଁ ଆପଣଙ୍କୁ ପୁଣି ରଖିବି, ଆପଣଙ୍କୁ ରଖିବାକୁ ବାଧ୍ୟ ହଉଛି।
କିଆ ହିଁ ଯାଇଥିଲୁ ସେଠିକି। ଏଇଟା ହଉଛି ଆମେ ଏଇ ପାଠଟା ପଢିଛୁ,
ଓକେ
ଆପଣ
ଆମେ ପର ଲୋକଙ୍କ ଉପରେ ଆମର କିଛି କହିବାର ଅଧିକାର ନାହିଁ।
ଓକେ ମ୍ୟାଡ଼ାମ, ମୋନାଲିସା କଣ୍ଟା।
ନାଇଁ, ମୁଁ ବ୍ୟୋମକେଶ ଭାଇକି ରଖିବି।
ହଁ
ଛାଡ଼ି ଦିଅନ୍ତୁ, କହି ଚାଲନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ
ବ୍ୟୋମକେଶ ଭାଇ, ଆପଣଙ୍କୁ ଆପଣ କହିବି କାହିଁକି କହିବି?
ହୁଁ
ଆଜ୍ଞା, କୁହନ୍ତୁ, ଛାତି ଫାଟିଯିବ
ଆପଣ କିଏ ମତେ କହିବା ପାଇଁ?
ସାର୍,
ଆଜ୍ଞାକୁ, ଛାତି ଫାଟିଯିବ ଆଜ୍ଞା।
ଆପଣ କିଏ ମତେ କହିବା ପାଇଁ?
ଶ୍ରୀଯୁକ୍ତ ତ୍ରିପାଠୀ,
ସେ ତାଙ୍କୁ କୁହନ୍ତୁ,
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ।
ଧୈର୍ଯ୍ୟ ଧରିକି ଶୁଣନ୍ତୁ ସାର୍ ଟିକେ।
କହନ୍ତୁ, ନହେଲେ ମୋ ଛାତି ଫାଟିଯିବ।
ଆପଣଙ୍କର ଗୋଟେ ଷ୍ଟୋରି କହୁଛନ୍ତି, ଗପ କହୁଛନ୍ତି, ଆପଣଙ୍କ ପାଖକୁ କ୍ଲାଏଣ୍ଟ କେମିତି ଯାଉଛନ୍ତି ମୁଁ ତ ଜାଣିନି।
ମୁଁ କିଛି କହିନି,
ସେ ରାମ ଆସିଲା, ବାଘ ବୋବେଇଲା, ଆଳୁ ଚୋବେଇଲା, ଆପଣ ଗୋଟେ ଓକିଲାତି କରୁଛନ୍ତି?
ଆପଣ କୁହନ୍ତୁ ଆଜ୍ଞା, ଆପଣଙ୍କ ଛାତି ଫାଟିଯିବ ନହେଲେ।
ଆପଣ କଣ କହୁଛନ୍ତି? ଆଚ୍ଛା ଠିକ ଅଛି।
ଆପଣ କୁହନ୍ତୁ।
ଆଚ୍ଛା ମତେ କହିଲେ ଦେଖିଆ, ମନେକର ଏଫଆଇଆର ଠିକ ଅଛି, ଆପଣଙ୍କୁ ପ୍ରଶ୍ନ ପଚାରିଲି, ଯଦି ହାଇକୋର୍ଟ ଡାଇରେକ୍ସନ ଦେଇଦେଲା 354, 354D, ଆପଣ ଯୋଉ ଯୋଉ ସେକ୍ସନ କହୁଛନ୍ତି, ଯଦି ପୋଲିସ ବସେଇ ଦେଲା ତାପରେ କଣ ହବ?
ନା ନା ନା, ମତେ କୁହନ୍ତୁନି, ମତେ ପଚାରନ୍ତୁନି, ମୁଁ କିଛି ଆନ୍ସର ଦେବାକୁ ଆପଣଙ୍କୁ ବାଧ୍ୟ ନୁହେଁ।
ସେ ଏଫଆଇଆର ଓଜନ ବଢିଯିବ?
ମୁଁ ଆପଣଙ୍କୁ ଆନ୍ସର ଦେବା ପାଇଁ ବାଧ୍ୟ ନୁହେଁ,
ସେ ଏଫଆଇଆର ଓଜନ
ହଁ
ଆପଣଙ୍କୁ ମୁଁ ଆନ୍ସର ଦେବା ପାଇଁ ବାଧ୍ୟ ନୁହେଁ।
ବଢିଯିବ?
ସାର୍, ଶୁଣନ୍ତୁ, ଶୁଣନ୍ତୁ
ଆପଣ କଣ ମୋ ଅଥରିଟି?
କାହିଁକି
ମୁଁ
ଶୁଣନ୍ତୁ ଖାଲି।
ଆପଣ ପ୍ରାକ୍ଟିକାଲି କଥା କହୁନାହାନ୍ତି ଲୋକମାନଙ୍କୁ?
କଣ ଆପଣଙ୍କ ପାଇଁ ଚାକିରି କରିଛି? ରଖନ୍ତୁ ମ, ଆପଣଙ୍କ ପାଖେ ମୁଁ ଚାକିରି କରିଛି? ଆପଣଙ୍କ ପାଇଁ ମୁଁ ଆନ୍ସର ଦେବି ମ? ଆପଣ କାହିଁ ଆନ୍ସର ଦେବି?
ଆପଣଙ୍କୁ କାହିଁକି ଆପଣ ଆନ୍ସର ଦେବା ପାଇଁ କିଏ କହୁଛି କି?
ବେକାର କଥା।
କାହିଁକି
ଆପଣ ମୋ ଅଥରିଟି? ମୁଁ ଚାକିରି କରିଛି ଆପଣଙ୍କ ପାଖେ?
ମୁଁ ତ ଆପଣଙ୍କୁ ପଚାରିଛି, ଯଦି ମନେକର ହାଇକୋର୍ଟ ଅର୍ଡର ଦେଇଦେଲା କି ପୋଲିସ ଆପଣ ଏଇ ଏଫଆଇଆର ବସିବ, କଣ ହେଇଯିବ?
କିଏ ମ? ବେକାର କଥା।
ସେମାନେ କ୍ଷମା ମାଗି ଏ ଅଫେନ୍ସର ମାନେ କଣ ଅଛି?
ମୁଁ କାହିଁ ଆପଣଙ୍କୁ ଆନ୍ସର ଦେବି? Are you authority? ମୋର ଅଥରିଟି ଆପଣ?
କିଛି ନାହିଁ।
ବେକାର କଥା।
ଆପଣ ସେଇଠି କହିବେ।
କେବେ ବି କ୍ଷମା ମାଗିବିନି। ଆପଣ ଯୋଉ କହୁଛନ୍ତି, ବାରମ୍ବାର ଲୋକକୁ ଡରାଉଛନ୍ତି କି ତୃପ୍ତି ତମେ କ୍ଷମା ମାଗିବ, ତୃପ୍ତି କେବେ ବି କ୍ଷମା ମାଗିବେନି, ହେଲା?
ଆପଣ ଯାଇକି ଯାଉ ଓକିଲାତି କରୁନାହାନ୍ତି ତା ପାଇଁ। ଏକାର କଥା ଅଯଥା। ଆଉ ନ କିଏ କହୁଛି ମାଗିବାକୁ? କିଏ ମାଗୁଛି କ୍ଷମା ମାଗିବାକୁ?
ତାପରେ ଆପଣ କଣ କହୁଛନ୍ତି କି ରାସ୍ତାଘାଟରେ ମାରିଦେଲା?
ଆପଣ କିଏ ମାଗୁଛି କହୁଛି?
ଆପଣ କେସ୍ ଟାକୁ କେତେ ଦୂର ଜାଣିଛନ୍ତି?
ଆପଣ ଯାଇ କହୁନାହାନ୍ତି କିଏ କହୁଛି ଆପଣ କ୍ଷମା ମାଗିବାକୁ? କିଛି ନାହିଁ। ନାଇଁ ଆଜ୍ଞା, ମୁଁ କୋଉଠି ଜାଣିଲି?
ଓକିଲାତି ଆପଣ ଓକିଲାତି ମୁଁ ତ ଭାବୁଛି କି ଯେମିତି କ୍ଲାଇଣ୍ଟ ମାନଙ୍କର ଯେମିତି ଗୋଟେ କଥା କହୁଛନ୍ତି, ଆପଣଙ୍କୁ ଦେଖିଲେ ଲୋକ ହସୁଥିବେ।
ଆପଣ ତ ସବୁ ଜାଣୁଛନ୍ତି, ଆଉ ଆମେ କଣ ଜାଣିପାରୁଛୁ? ଆପଣ ତ ଜଣେ ଲୋକ ଜାଣୁଛନ୍ତି। ଆଉ ଆଜ୍ଞା, ଆପଣ ସବୁ ଜାଣନ୍ତି। ଆହା, ଆପଣ ତ ସବୁ ଜାଣୁଛନ୍ତି। ଆଉ ହଁ, ଆପଣ ତ ସବୁ ଜାଣୁଛନ୍ତି।
ନାଇଁ, କଣ କରିବା?
ଆଉ ହଁ, ଆପଣ ପୁରା ଜାଣିବାରେ ମାଷ୍ଟର।
ସତ କହିବା ଲୋକକୁ ଆପଣ ମାନେ ଡରିଲେଣି ଆଜିକାଲି।
ଆଉ ଆମେ କିଛି ଜାଣୁଛୁ କି?
This the fact.
ଜଣିଏ ଲୋକ ତ ଜାଣୁଛନ୍ତି ଆପଣ। ଆଉ ଜଣିଏ ଲୋକ ଜାଣିଛନ୍ତି ଆପଣ।
କଣ କରିବା? ସତ କହିବା ପାଇଁ ଆସିଛୁ। କେବେ ବି ଆଇନଟା ଆପଣଙ୍କ ପାଇଁ ବଦଳିବନି କି ମୋ ପାଇଁ ବଦଳିବନି।
ଆପଣ ହିଁ ଜଣିଏ ଲୋକ ଯେ ସଂସାରରେ ସବୁ ଜାଣୁଛନ୍ତି,
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ
ଆଇନଟା
ଆଉ
ତ୍ରିପାଠୀ,
ସବୁବେଳେ ସମସ୍ତଙ୍କ ପାଇଁ
ସବୁ
ଆଇନ ଦୃଷ୍ଟିକୋଣରୁ
ସମାନ ରହିବ।
ଏକୁଟିଆ ଆପଣ ପଣ୍ଡିତ।
ଆପଣ ଯାହା କହିଲେ,
ଆହା, କି
ପଚାରିଲି, ଯଦି
ତୃପ୍ତି
ପଣ୍ଡିତ
ହାଇକୋର୍ଟ
ଅସଦାଚରଣ କଲେ
ବାରେ।
ହେଲେ ତାହେଲେ କଣ ହବ?
ତାହା ଠିକ ଅଛି, ଚୁଟି ଟାଣିଲେ, ମାଡ଼ ମାରିଲେ ତାହା ଠିକ ଅଛି, କିନ୍ତୁ ଏହା ପଛର କାରଣ କ'ଣ ଏବଂ କାହିଁକି ତୃପ୍ତି ଏଭଳି ପରିସ୍ଥିତି ସୃଷ୍ଟି କଲେ ବା ବାଧ୍ୟ ହେଲେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାବୁଶାନ ପ୍ରକୃତି ବିବାଦ କାଠଗଡାରେ ପୋଲିସ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ ମଧୁଲିତା ପରିଡ଼ା, କ୍ଷମା କରିବେ, ବୋଧେ ମ୍ୟାଡ଼ାମ ମଧୁଲିତା ପରିଡ଼ା ଆମ ସହିତ ଯୋଗାଯୋଗରେ ନାହାନ୍ତି, ଫୋନ୍ ଲାଇନଟି କଟିଯାଇଛି। ମ୍ୟାଡ଼ାମ ଅନୁପମା ଦାସ, ଉଭୟ ପରିବାରର ବର୍ତ୍ତମାନ ଦାୟିତ୍ୱ କ'ଣ? କାରଣ ସମସ୍ତେ ଚାହୁଁଛନ୍ତି ସମାଧାନ ହେବା ପାଇଁ। ଏସବୁ ଭିତରେ ଉଭୟ ପରିବାର କ'ଣ କରିବା ଉଚିତ ବା କିଭଳି ହେବା ଉଚିତ, ଯାହାଦ୍ୱାରା ଏଇ ଘଟଣା ବା ଏଇ ମାମଲା ପୁରା ବନ୍ଦ ହେଇଯିବ?
ଦେଖନ୍ତୁ ବିଭୁ, ଏଇଠି ମୁଁ କହିବି ଯେ ଏଇଟା ଗୋଟେ ପାରିବାରିକ ଘଟଣା। ଯେମିତି ଆପଣ କହିଲେ, ଦି ପରିବାର ଯାକ ମିଳିମିଶି ତାଙ୍କ ଝିଅକୁ ସେମାନେ ବୁଝେଇକି, ଯେମିତି ପ୍ରକୃତି କେତେ ଛୋଟ ଝିଅ ନୁହଁ, ସେ ଜଣେ ଓଡ଼ିଶାର ଜଣେ ନାଁ କରା ସେଲିବ୍ରିଟି ତାଙ୍କ ବାପା ମା ସହିତ। ତେଣୁ ସିଏ ତାଙ୍କ ଝିଅ ଯେମିତି ଆଗକୁ ଯିବ ତାକୁ ସେଥିରେ ସହଯୋଗ କରିବେ। ଆଉ ରହିଲା ତୃପ୍ତି, ସିଏ ବି ଜଣେ ରେସ୍ପେକ୍ଟେବୁଲ ପର୍ସନ, ସିଏ ବି ତାଙ୍କ ସ୍ୱାମୀ କେମିତି ବାଟକୁ ଆସିବେ ସେ ଚିନ୍ତା ସେ କରିବେ। ଆଉ ପରିବାର ଦି ଜଣ ଯାକ ମିଳିମିଶିକି ଦି ଜଣ ବୁଝାମଣାର ସହିତ ପରିବାରର କେମିତି ତାଙ୍କର ଆପୋଷ ସମାଧାନ ହେଇପାରିବ ସେଇ ଦିଗରେ କାମ କଲେ ମୋ ମତରେ ଭଲ ହେବ। କାରଣ ଏଇଟା ଗୋଟେ ପାରିବାରିକ ଘଟଣା, ଏଇଟା ଗୋଟେ ସାମାଜିକ ମାନେ ଘଟଣା ନୁହଁ ଯେ ଆମେ ଆକୁ କାଠଗଡ଼ାକୁ ନେବା। ମୋତେ ଯେହେତୁ ପୋଲିସ ଆଉ ଆମର ଓକିଲ ମାନେ ଏଥିରେ ଇନଭଲ୍ଭ ହେଇଗଲେଣି, ତାଙ୍କୁ ହିଁ ଛାଡ଼ି ଦିଅନ୍ତୁ, ସେଇମାନେ ପରିବାର ସହିତ ମିଶିକି ଯାହା ସମାଧାନ କରିବେ ସେଇଆକୁ ଆମେ ଅପେକ୍ଷା କରିବା ଉଚିତ।
ଓକେ, ମ୍ୟାଡ଼ାମ ସୁନିତା ପଟ୍ଟନାୟକ, ପ୍ରକୃତି ମିଶ୍ର ବର୍ତ୍ତମାନ ହାଇକୋର୍ଟ ଯାଇଛନ୍ତି ଏବଂ ଆମେ ବ୍ୟୋମକେଶ ତ୍ରିପାଠୀଙ୍କୁ ମଧ୍ୟ ଆପଣ ସମାଲୋଚନା କରୁଥିଲେ, କିନ୍ତୁ ସିଏ ତାଙ୍କର କାର୍ଯ୍ୟ କରୁଛନ୍ତି, ସେ ଓକିଲାତି କରୁଛନ୍ତି। ପ୍ରକୃତି ମିଶ୍ର ହୁଅନ୍ତୁ ବା ତାଙ୍କ ବାପା ହୁଅନ୍ତୁ ମନ୍ମଥ ମିଶ୍ର, ତାଙ୍କର ଦାୟିତ୍ୱ ନୁହେଁ କି ବା ସେ ଚିନ୍ତା କରିବା ଉଚିତ ନୁହେଁ କି ଏହାକୁ ଆମେ ସମାଧାନ ପରିବର୍ତ୍ତେ ବିଗାଡ଼ିବାରେ ଲାଗିଛେ ପୁଣି ଥରେ?
ଦେଖନ୍ତୁ, ମୁଁ ବ୍ୟୋମକେଶ ବାବୁଙ୍କ ସାଙ୍ଗରେ ମୋର କିଛି ପର୍ସନାଲ ଗ୍ରିଭେନ୍ସେସ୍ ନାହିଁ। ସେ ଯୋଉ କହିଲେ ଶେଷ ନିଶ୍ୱାସ, ଆପଣ ଯେତେବେଳେ ପବ୍ଲିକ ଫୋରମରେ ବସିଛନ୍ତି, ଆପଣ ଯୋଉ ଭର୍ସନଟା ଦଉଛନ୍ତି ସେଟା ପବ୍ଲିକ ଶୁଣୁଛନ୍ତି।
ହୁଁ ହୁଁ
ଶେଷ ନିଶ୍ୱାସ କୋଉଠି ଯାଏ? ଯୋଉଠି ସଂଗ୍ରାମ କରାଯାଏ। ସଂଗ୍ରାମ ମାନେ କଣ? ଯେତେବେଳେ ଆପଣ ସୋସାଇଟି ପାଇଁ କାମ କରୁଛନ୍ତି।
ହୁଁ
ମତେ କୁହନ୍ତୁ, ଯଦି ପ୍ରକୃତି ମିଶ୍ରଙ୍କର ଏତେ ଇସ୍ୟୁଜ ଥିଲା କି 354 କାହିଁ ଆଡ ହେଲାନି, 509 କାହିଁ ଆଡ ହେଲାନି, ସେ ଏତେ ଦିନ ଯାଇ ଚୁପ୍ କାହିଁ ବସିଥିଲେ? କଣ କାରଣ ଥିଲା? ତ ସିଏ ଚାହୁଁନା, ଯେତେବେଳେ ସେ ଦେଖିଲେ ଯେ ଆପଣଙ୍କର ବାବୁସାନଙ୍କର ଆଉ ତୃପ୍ତି ଶତପଥୀଙ୍କର ପ୍ୟାଚଅପ୍ ହବାକୁ ଯାଉଛି, ସେତେବେଳେ ତାଙ୍କୁ ସେଟା ସେମାନେ ଡାଇଜେଷ୍ଟ କରିପାରିଲେନି। ସେଥିପାଇଁ ସେ ଆଗ୍ରେଭେଟ ହେଇକି ସେ ଯୋଉ ଲୋକକୁ ଚୁଜ କଲେ, ଯିଏ କି ଏ କେସରେ ପ୍ରଥମରୁ ଇନଭଲ୍ଭ ଥିଲେ ଆଉ ପ୍ୟାନେଲ ଅଫ ଡିସ୍କସନ ଗୋଟେ ପାର୍ଟ ଥିଲେ।
ହୁଁ ହୁଁ ହୁଁ
ହଜାରେ ଓକିଲ ଅଛନ୍ତି ଆଜ୍ଞା, ଏକା ବ୍ୟୋମକେଶ ଭାଇ ଓକିଲ ନାହାନ୍ତି।
ହୁଁ
ତ ସେଥିପାଇଁ ସିଏ ଲାଇମ ଲାଇଟ କୁ ଆସିବା ପାଇଁ, ଆହୁରି ହାଇଲାଇଟ ହବା ପାଇଁ ସେ ତାଙ୍କୁ ଚୁଜ କଲେ।
ହୁଁ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣଙ୍କର ଏହା ହାଇଲାଇଟ୍ ହେବା ପାଇଁ, ଲୋକପ୍ରିୟତା ପାଇବା ପାଇଁ ପ୍ରୟାସ କି?
ନା, ମୁଁ ଆପଣଙ୍କୁ କହି ରଖେ, ସେ ଯୋଉଟା ଅପା ଯୋଉଟା କହିଲେ ଯେ ସେ ତାଙ୍କର ଘର ପରିବାର ଯୋଡ଼ିଆ କଥା କହୁଛନ୍ତି, ଯୋଉଟା ଆମେ ସେମାନେ ତାଙ୍କର ଘର ପରିବାର ଯୋଡ଼ିଆ କଥା 20 ତାରିଖରୁ ଆରମ୍ଭ କଲେ।
ହୁଁ ହୁଁ
ଆମେ 16 ତାରିଖ ଦିନ ଡିସିପି ଭୁବନେଶ୍ୱରକୁ ଆମେ ଲେଟର କରିସାରିଛୁ।
ହୁଁ
ଆମେ ମାସେ ପୂର୍ବରୁ ଆମେ ପ୍ରିପେୟାର ହେଇକି ଅଛୁ, କିଛି ଅସୁବିଧା ନାହିଁ।
ହୁଁ
ମୁଁ ପ୍ରଥମରୁ ପ୍ରିପେୟାର ହେଇକି ଅଛି ସେ କେସ୍ ପାଇଁ, ସେଗୁଡ଼ା କିଛି ନାହିଁ।
ହୁଁ ହୁଁ ହଁ ସାର୍, ଓକେ ସାର୍, ଯଦି ଆପଣ ଟିକେ ବୁଝେଇ ଦିଅନ୍ତେ, ଆପଣ ଯଦି ଟିକେ ବୁଝେଇ ଦିଅନ୍ତେ ପ୍ରକୃତିଙ୍କ ଏବଂ ପ୍ରକୃତିଙ୍କ ପରିବାରକୁ, ତାହେଲେ ହୁଏତ ଏଇ ମାମଲା ସମାଧାନ ହେଇଯାନ୍ତା।
ଆମେ ଆଜ୍ଞା ଶୁଣନ୍ତୁ, ଏଠି କେହି ହାଇଲାଇଟ୍ ହବାର ନାହିଁ। ଏଠି ମହାତ୍ମା ଗାନ୍ଧୀଙ୍କ ଭଳିଆ ଲୋକ ପଳେଇଛନ୍ତି, ଏଠି ଇନ୍ଦିରା ଗାନ୍ଧୀଙ୍କ ଭଳିଆ ଲୋକ ପଳେଇଛନ୍ତି, ଏଠି ହାଇଲାଇଟର କିଛି ମାନେ ନାହିଁ। ମୁଁ ଆଜ୍ଞା ଶୁଣନ୍ତୁ,
ହଁ
ଆପଣଙ୍କ ଆଗରେ ପରା ଏବେ ଅପା ନିଜେ କ'ଣ କହିଲେ, ବ୍ୟୋମକେଶ ତ୍ରିପାଠୀ ଏକୁଟିଆ ଓକିଲ ଜଣେ ଭାରତ ବର୍ଷରେ ନାହାନ୍ତି, ଓକିଲ ବହୁତ ଅଛନ୍ତି।
ହୁଁ
ସେମାନେ ଯାହା ଉପରେ ଭରସା ଆସିଲା, ଗୋଟେ କ୍ଲାଏଣ୍ଟର ଆଜି ମୋ ଉପରେ ଭରସା ଅଛି, ସେ ମୋ ପାଖକୁ ଆସିଛି, କାଲି ଆଉ ଜଣଙ୍କ ପାଖରେ ଭରସା ପାଇଯିବ, ସେ ମୋଠୁ ନେଇଯିବ ଅଥବା ମୋଠୁ ନେଇଯିବ ଏନ୍ଓସି, ଯାଇକି ସେଠି କରିବ କେସ୍, କିଛି ଅସୁବିଧା ନାହିଁ ମୋର। ଶୁଣନ୍ତୁ ଆପଣ, ଏବଂ ସେକେଣ୍ଡ କୋଶ୍ଚିନ୍ ଆପଣ ଯୋଉ ମୋତେ କହିଲେ ଯେ ଆପଣ ଚାହିଁଲେ ସମାଧାନଟା ହେଇପାରନ୍ତା, ମୁଁ ପରା ସେଇ କଥା କହିଛି ପ୍ରଥମରୁ। ମୁଁ ପ୍ରଥମ ଦିନଠୁ ଯେବେ ମୁଁ ଡିଫାମେସନ ଫାଇଲ୍ କଲି, ଯେବେ ମୁଁ ହାଇକୋର୍ଟରେ ଯାଇକି ରିଟ୍ ପିଟିସନ ମୁଭ୍ କଲି, ମୁଁ ଗୋଟିଏ ଜିନିଷ ଏବେ ବି କହୁଛି ପରା, ଯେହେତୁ ତାଙ୍କର ସେଟା ଘରୋଇ ମାମଲା, କୋଉଟା ତୃପ୍ତି ଶତପଥୀ ଏବଂ ବାବୁସାନଙ୍କର ସେଇଟା ହେଉଛି ଘରୋଇ ମାମଲା। ଏଇଟା ଘରୋଇ ମାମଲା ନୁହଁ, ଇଏ ହେଉଛି ପୁରା ଆଉଟସାଇଡ୍। ଇଏ ଗୋଟେ ଝିଅଟାକୁ ରାସ୍ତାରେ ଘୋଷାରି ବାଡ଼େଇଛନ୍ତି। This is the only offence.
Okay madam Monalisa Gantayat, ଶେଷ ପ୍ରତିକ୍ରିୟା ନେବା ସହିତ ୱାଇଣ୍ଡ ଅପ୍ କରିବି କାର୍ଯ୍ୟକ୍ରମକୁ।
ତେଣୁ ଏଠି ଗୋଟେ ଯଦି ତମେ ରାସ୍ତାରେ ତମ ଘର କଥା ସଜାଡ଼ିବାକୁ ଚାହୁଁଛ।
29 ତାରିଖ ଦିନ କ'ଣ ହୋଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କେସ୍ଟାକୁ ଆଲୋଚନା କରୁ, 354କୁ ଏଠି ଯଦି ବେଶୀ ଏନଫୋର୍ସେସ୍ କରୁଛନ୍ତି ଆମର ଆଡଭୋକେଟ୍, ଗୋଟେ ଜଜମେଣ୍ଟ ବାହାରିଥିଲା Raju Pandurang Mahali versus State of Maharashtra।
Madam, ସମୟ ମାତ୍ର 30 ସେକେଣ୍ଡ ଅଛି ହାତରେ।
ଏଥିରେ କୁହାହେଇଛି କେବଳ ଇଣ୍ଟେନସନ ଲୋକର ଯଦି ଖରାପ ଥିବ, ମନେକର ଇଣ୍ଟେନସନ ଥାଇକି ଆମେ ଜଣକୁ ଆସଲ୍ଟ କରିବା, ତାହେଲେ it is coming under the 354। ମୁଁ ଏବେ ବି ଆପଣଙ୍କୁ ଓପେନଲି କହୁଛି କି ସେ ଯେତେ କେସ୍ କରିବା କଥା, ଯେତେ ଅଫେନ୍ସ ଲଗେଇବା କଥା ଲଗାନ୍ତୁ, କିନ୍ତୁ ପ୍ରକୃତି ମିଶ୍ର ଏ କେସ୍ରେ କିଛି ବି ପାଇବେନି। ଏଇଟା ଓନ୍ଲି କୋର୍ଟକୁ ଯୋଉ କହନ୍ତିନି, ଆପଣ ଗୋଟେ କୋର୍ଟକୁ ପାରିଶ୍ରମିକ ଦେବେ ଆଉ ଓକିଲକୁ ପରିଶ୍ରମର ପଇସା ଦେବେ, ଏତିକି ହିଁ କାମ। ଆଉ ଇଏ ଫ୍ୟାମିଲି ମ୍ୟାଟର ଯୋଉଟା ଆପଣ ଡିସ୍କସନ କରୁଛନ୍ତି ବାବୁଶାନ ତୃପ୍ତିଙ୍କର, that is କେବେ ଇଫେକ୍ଟ କରିବନି ତାଙ୍କ ଲାଇଫରେ କି ତାଙ୍କ କ୍ଷମା ମାଗିବା ତ ଦୂରର କଥା, ଭୁଲି ଯାଆନ୍ତୁ କ୍ଷମା ମାଗିବାଟା, କାରଣ it is not an offence clearly.
ବିଲକୁଲ ଆଇନକୁ ନେଇ ତ ସାଧାରଣ ଲୋକେ ଅଜ୍ଞ, କିନ୍ତୁ ଏଇ ଲଢ଼େଇ କେତେ ବାର ଯାଉଛି ବା ଏଇ ଆଇନଗତ ଲଢ଼େଇ କେଉଁ ଆଡ଼େ ଯାଉଛି, କେଉଁ ଦିଗକୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ତା ସହିତ ଆସନ୍ତା 29 ତାରିଖ ଦିନ କୋର୍ଟ କ'ଣ କହୁଛନ୍ତି ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ମ୍ୟାଡ଼ାମ ସୁନିତା ପଟ୍ଟନାୟକ, ମ୍ୟାଡ଼ାମ ଅନୁପମା ଦାସ ଏବଂ ମଧୁଲିତା ପରିଡ଼ା, ସାମାଜିକ କର୍ମୀ ଆମ ସହିତ ଫୋନ୍ ଲାଇନ୍ରେ ରହିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।